କିନ୍ତୁ କ'ଣ ଏମିତି ନାରେଟିଭ୍ ବଦଳିଗଲା? ସମ୍ପଦ ସ୍ୱାଇଁ ବା ବିଜେପି କ୍ୟାଣ୍ଡିଡେଟ୍ ସେଠୁ ଜିତିଗଲେ, କିନ୍ତୁ ବିଜେଡ଼ିର କ୍ୟାଣ୍ଡିଡେଟ୍ ହାରିଗଲେ। ଟିକେଟ୍ର ପ୍ରୋବ୍ଲେମ୍ ପାଇଁ ଲୋକ ଟିକେ ଭରସା ହରାଇ ଦେଲେ ବିଜୁ ଜନତା ଦଳ ଉପରୁ।
କଥା ଯେଉଁ ଢୋଲ ଭିତରେ ମୂଷା କହୁଛନ୍ତି, ସେମିତି କିଛି ମୂଷା ବି ରହିଯାଇଥିଲେ ଦଳ ଭିତରେ, ତ ସେମାନେ କିଛି ଭୋଟ ଡାଇଭର୍ଟ କରିଦେଲେ, ତ ସେଇ ପାଇଁ କ୍ୟାଣ୍ଡିଡେଟ୍ ହାରିଗଲେ।
ଏବେ ସେ ମୂଷା ବାହାରିଲେଣି ନା ଏବେ ବି ଅଛନ୍ତି ଢୋଲ ଭିତରେ? କାରଣ
ସେଟା ନୂଆ ରୂପରେଖା ଦଳର ହେଉଛି, ନୂଆ ରୂପରେଖା ଦେଲା ପରେ ଜଣାପଡ଼ିବ ମୂଷାମାନେ ବାହାରିଛନ୍ତି ନା ଅଛନ୍ତି।
ଏବେ ଗୋଟେ ଚର୍ଚ୍ଚିତ ମର୍ଡର କେସ୍, ଯେଉଁଥିରେ ଆପଣଙ୍କୁ ଜେଲ୍ ପଠାଗଲା, ଆପଣ ସେ ଘଟଣାରେ ଆପଣଙ୍କର କ'ଣ ସତରେ ସମ୍ପୃକ୍ତି ଥିଲା ନା ଆପଣଙ୍କୁ ପୁଣି ପଲିଟିକାଲ ମୋହରା କରାଗଲା?
ଏଇଭଳିଆ ଗୋଟେ କେସ୍ରେ ମୋତେ ଛନ୍ଦି ଦିଆଗଲା।
ଆପଣଙ୍କୁ ଗୋଟିଏ ହତ୍ୟାକାରୀ ସଜେଇ ଦିଆଗଲା, ଆପଣଙ୍କ ଚେହେରାକୁ ଗୋଟେ ବର୍ବର ଚରିତ୍ର ଆପଣଙ୍କ ଉପରେ ଲଦି ଦିଆଗଲା। ଆପଣଙ୍କୁ ଘୃଣା ଲାଗିଲାନି, ରାଗ ଲାଗିଲାନି ଯେ ଏଭଳି ଏତେ ତଳକୁ ଖସି ଏମିତି ଫସା ଯାଉଛି ବା ଏମିତି ମୋ ଉପରେ ଅତ୍ୟାଚାର କରାଯାଉଛି?
ମଧ୍ୟ ମୁଁ ଚିଠି ମାଧ୍ୟମରେ ଜଣେଇଛି ଯେ ମୋ ଜୀବନକୁ ବିପଦ ଅଛି। ଦେଖାଯାଉ ରାଜ୍ୟ ସରକାର କ'ଣ କରୁଛନ୍ତି।
ପୋସ୍କୋ ପାଇଁ ବାହାରିଲେ, ଆପଣଙ୍କୁ ଗୋଟିଏ ଆଇକନ୍ କରିଦିଆଗଲା, ଆପଣଙ୍କୁ ଗୋଟେ ଖଳନାୟକ ସଜାଇ ଦିଆଗଲା, ଆପଣଙ୍କ ପାଇଁ ଗୋଟେ ଗୁଡ଼ାଏ ଷ୍ଟ୍ରାଟେଜି ତିଆରି।
ଯେ ଦାମବାବୁ ଭଳିଆ ଭେଟେରାନ୍ ଲିଡର ଯଦି ମୋତେ ବିରୋଧ ନ କରିଥାନ୍ତେ, ତାହେଲେ ମୋତେ ବି ଲୋକ ଚିହ୍ନି ନଥାନ୍ତେ।
ଆପଣ ତ ପରାଜୟ ବରଣ କଲେ, ଏକ୍ସପିରିଏନ୍ସ କ'ଣ ନେଲେ ଯେ କେଉଁଠି ମୋର ଭୁଲ ରହିଲା ଯେଉଁଥିପାଇଁ ଲୋକ ମୋତେ ସେତିକି ଭୋଟ ଦେଲେ ନାହିଁ?
ଯେଉଁ ଭଳିଆ ଭାବରେ କଳା ଲଗାଗଲା ମୋ ଦେହରେ ଯେ ମୁଁ ଗୋଟେ ଦାଉଦ ଇବ୍ରାହିମ, ମୁଁ ଗୋଟେ ବିରାଟ ମାଫିଆ।
ପାରାଦୀପ ପୋର୍ଟକୁ ଅନେକ ଗୁଡ଼ିଏ ଗାଡ଼ିରେ ଆଇରନ୍ ଓର୍ ଆସେ ଏବଂ ଲମ୍ବା ଲାଇନ୍ରେ ଶହ ଶହ ହଜାର ହଜାର ଗାଡ଼ି ମଧ୍ୟ କରୁଛନ୍ତି। ଅନେକ ସ୍ଥାନରେ ଆମେ ଦେଖିଛୁ, ଯିଏ ବି ଯେତେବେଳେ କ୍ଷମତା ରହିଛନ୍ତି ତାଙ୍କରି ପିଲାମାନେ ହିଁ ଗାଡ଼ି ପାସ୍ କରାନ୍ତି ଏବଂ ଅନେକ ଗୁଡ଼ିଏ ଟଙ୍କା ସେଇଠୁ ମଧ୍ୟ ଅନେକ ଜାଗାରେ ମଧ୍ୟ ଆଦାୟ କରାଯାଏ ଟଙ୍କା। ଇଏ ପ୍ରକୃତରେ ଏ ସିଷ୍ଟମର ଆବଶ୍ୟକତା କ'ଣ?
ଯାହା ହାତରେ କ୍ଷମତା ରହିଲା, ସିଏ ଯାହା ପୋଲିସକୁ କହିଲା, ପୋଲିସ ସେୟା କଲା। ସିଏ ଟିକେ ପୋଲିସ କହୁଛନ୍ତି ଆମ ଗାଡ଼ି ଗୁଡ଼ା ଛାଡ଼ିଦିଅ। ପୋଲିସ ଦେଖୁଛି ଯେତେବେଳେ ମୁଁ 10ଟା ଗାଡ଼ି ଛାଡ଼ୁଛି, ମୁଁ ଆଉ 10ଟା ଗାଡ଼ିରୁ ପଇସା ଆଦାୟ କରିଦିଏ, ସେଇଥିରେ ପାରି ହେଇଯିବ। ଯେଉଁଥିରେ ପ୍ରତ୍ୟେକ ଦିନ ପାରାଦୀପରେ ଦୁର୍ଘଟଣା ହେଉଛି।
ବାବୁ, ଶ୍ରମିକ ମୃତ୍ୟୁ ଗୋଟେ ବଡ଼ ସମସ୍ୟା। ଅନେକ ଗୁଡ଼ିଏ କମ୍ପାନୀ ଆପଣ ଦେଖିଥିବେ ଯେ ସେଫ୍ଟି ପ୍ରିକସନକୁ ଫଲୋ ନ କରିକି ଶ୍ରମିକମାନଙ୍କ ମୃତ୍ୟୁ ଘଟିଥାଏ।
ଆକ୍ସିଡେଣ୍ଟ ହେଉଛି ଏବଂ ତା ପାଇଁ କ୍ଷତିପୂରଣ ଦେଉଛନ୍ତି।
କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣ ନେତା ହେବା ପାଇଁ ଚାହିଁଲେ ନା ସେମାନଙ୍କର ଆବାଜ ବା ସେମାନଙ୍କର ଅସୁବିଧା ଦେଖି ଆପଣ ବାହାରିଲେ ନା କ'ଣ ପ୍ରକୃତରେ ହେଇଥିଲା?
ୱିଦାଉଟ୍ ପଲିଟିକାଲ କଲର୍ କର, ତାହେଲେ ପଲିଟିସିଆନ୍ସ ତୁମକୁ ମାଫିଆ କରିଦେବେ, କିନ୍ତୁ ତମେ ଗୋଟେ ପଲିଟିକାଲ କଭର ନେଇକି ଯଦି କରିବ, ତାହେଲେ ତମେ ଲିଡର ହବ।
ଲିଡର। ଆପଣ ଏତେ ଗୁଡ଼ିଏ ଶ୍ରମିକଙ୍କର ନେତା ହେଇଛନ୍ତି, ଏମିତି କେବେ ସିଚୁଏସନ୍ ଆସିଛି ଯେ ଆପଣଙ୍କୁ ସାହାଯ୍ୟ କରିବାକୁ ଅଛି କିନ୍ତୁ ଆପଣଙ୍କ ପାଖରେ ଅର୍ଥର ଅଭାବ ଅଛି?
ନାଇଁ, ଦେଖନ୍ତୁ, ଶ୍ରମିକକୁ ସାହାଯ୍ୟ କରିବା ପାଇଁ ଅର୍ଥ ଦରକାର ହୁଏନି, ଶ୍ରମିକକୁ ସାହାଯ୍ୟ କରିବା ପାଇଁ କ୍ଷମତା ଦରକାର ହୁଏ।
ବାପି, ଆପଣଙ୍କର ଏମିତି ଗୋଟିଏ କିସ୍ସା ଯାହାକୁ ଆପଣ ସାରା ଜୀବନ କେବେ ଭୁଲି ପାରିବେନି, ପୁରା ଆପଣଙ୍କର ଏ ଲାଇଫ୍ ଜର୍ଣ୍ଣି?
ନିଜ ବାପାଙ୍କୁ ମୁଁ ହରେଇଲି ଏବଂ ଯେଉଁ ଭଳିଆ ଭାବରେ ନିଆଁ ଦେଲା ପରେ ଆଉ ପଛକୁ ଅନେଇବନି, ସେଇ କଥାଟା ମୋ ମନ ସବୁବେଳେ ହୁଏ।
ବିଜେପି ସରକାର, ବିଜେଡି ସରକାର, କଂଗ୍ରେସର ସରକାର, ଏ ତିନି ଜଣଙ୍କ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଓଡ଼ିଶା କଥା କ'ଣ, ଅବିଯାଇ ସେଇଭଳିଆ କିଛି ଡେଭଲପମେଣ୍ଟ କାମ ଆସିନାହିଁ କି ହେଇନାହିଁ।
ରାଜ୍ୟରେ ଗଢ଼ି ଉଠୁଥିବା ଅନେକ କଳକାରଖାନା, ସେ ଭିତରୁ ପାରାଦୀପ ଭିନ୍ନ। ପାରାଦୀପରେ ମଧ୍ୟ ଅନେକ ଗୁଡ଼ିଏ କଳକାରଖାନା ରହିଛି ଏବଂ ଏଠି ଅନେକ ଲୋକ ନିଜର ପେଟ ପାଇଁ କାର୍ଯ୍ୟରତ ମଧ୍ୟ ଅନେକ ବିଭାଗରେ, ଅନେକ ସ୍ତରରେ। ଏବଂ ଯେତେବେଳେ ଗୋଟିଏ ସଂସ୍ଥା ବା ଗୋଟିଏ କମ୍ପାନୀରେ କାମ କରୁଥିବା ଶ୍ରମିକଟି ଯେତେବେଳେ ଏକା ହୋଇଯାଏ, ସେ ସମୟରେ ସେ ଗୋଟିଏ ସାହାରା ନିଏ, ଗୋଟେ ଟିମ୍ର ସାହାରା ନିଏ, ଯାହାକୁ ଆମେ ସଂଘ ବୋଲି କହୁ। ଏବଂ ଗୋଟେ ଶ୍ରମିକ ତା ହକ୍ ପାଇଁ ଯେତେବେଳେ ଜିଦ୍ ଧରେ, ବଡ଼ ବଡ଼ ସଂସ୍ଥା, ହଜାର ହଜାର କୋଟି ଟଙ୍କାର ଟର୍ଣ୍ଣଓଭର, ସେ ଭିତରେ ଗୋଟିଏ 15-20 ହଜାର ଟଙ୍କା ଦରମା ପାଉଥିବା ଶ୍ରମିକର କଥା ରଖିବା କେତେ ସହଜ ବା କେତେ କଷ୍ଟ, ସେ କଥା ଜଣେ ଶ୍ରମିକ ହିଁ ଜାଣିଛି। ଏବଂ ସେହି ଶ୍ରମିକମାନଙ୍କ ପାଇଁ ସାହାରା ସାଜିଥିବା ଜଣେ ନେତୃତ୍ୱ, ପାଖାପାଖି 15ରୁ 16 ହଜାର ଶ୍ରମିକଙ୍କର ସେ ନେତା। ତା ସହିତ ରାଜ୍ୟରେ ବା ପାରାଦୀପରେ ଗଢ଼ି ଉଠୁଥିବା ପ୍ରତ୍ୟେକ କଳକାରଖାନା ବା ଯେତେବେଳେ ପାରାଦୀପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କମ୍ପାନୀ ଆସିଲା ଏବଂ ଗୋଟିଏ ପରେ ଗୋଟିଏ କମ୍ପାନୀ ତା'ର ସ୍ଥାପନ କଲା ମୂଳଦୁଆ, ସେ ସମୟଠାରୁ ପ୍ରତ୍ୟେକ ଶ୍ରମିକଙ୍କ ପାଇଁ ବା ସେମାନଙ୍କର ହକ୍ ପାଇଁ ଲଢ଼ି ଆସୁଥିବା ଜଣେ ନେତା। ଏହା ସହିତ ରାଜ୍ୟର ରାଜନୀତି, ପାରାଦୀପର ରାଜନୀତି ଏବଂ ଦାମ ରାଉତ ଭଳି ନେତାଙ୍କ ସହିତ ରାଜନୀତି, ତାଙ୍କୁ ଟକ୍କର ଦେବା ଏବଂ ତା ଭିତରେ ଅନେକ ଗୁଡ଼ିଏ କଥା ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆଜି ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ଆଜି ଆମ ସହିତ ପୋଡ଼କାଷ୍ଟରେ ଅତିଥି, ଯେଉଁ କଥା ମୁଁ ସବୁ କହିଲି ଆପଣ ଧୀରେ ଧୀରେ ଅନୁମାନ କରିପାରୁଥିବେ। ଆମ ସହିତ ଆଜି ପୋଡ଼କାଷ୍ଟରେ ଅତିଥି ଅଛନ୍ତି ବାପି ସରଖେଲ ଏବଂ ସେ ଜଣେ ଶ୍ରମିକ ନେତାଙ୍କ ସହିତ ଜଣେ ରାଜନେତା ମଧ୍ୟ। ଆଜି ସ୍ୱାଗତ କରିବା ଆମର ପୋଡ଼କାଷ୍ଟରେ, ଅନେକ ଗୁଡ଼ିଏ ଆଲୋଚନା କରିବା, ଅନେକ ଗୁଡ଼ିଏ କଥା ହେବା, ଅନେକ ଭିତିରି କଥା ମଧ୍ୟ ଆଜି ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ପୋଡ଼କାଷ୍ଟ।
ନମସ୍କାର।
ଆପଣ ସମୟ ଦେଲେ ଏବଂ ଆମ କଥା ରଖିଲେ ଏବଂ ପୋଡ଼କାଷ୍ଟରେ ବସିଲେ।
ବହୁତ ଗୁଡ଼ିଏ କଥା ଆଜି ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଆପଣ କେମିତି ଅଛନ୍ତି? ଏତେ ଗୁଡ଼ିଏ ଶ୍ରମିକଙ୍କର ନେତା ହୋଇ ଭଲ ଅଛନ୍ତି ନା ବାପି ସାର୍କେଲ ହେଇ କେବଳ ଭଲ ଅଛନ୍ତି?
ନାଇଁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମଣିଷ ଜୀବନରେ ସଂଘର୍ଷ ସବୁବେଳେ ରୁହେ ଏବଂ ସଂଘର୍ଷ ମଧ୍ୟ ଚାଲିଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି ଏବଂ ମୋ ଶ୍ରମିକ ଭାଇମାନଙ୍କ କଥା ବୁଝୁଛି, ଅଞ୍ଚଳ କଥା ବୁଝୁଛି, ଲୋକଙ୍କ କଥା ବୁଝୁଛି ଏବଂ ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି।
ଅନେକ ସମୟରେ ପାରାଦୀପର କଥାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ହୁଏ। ପାରାଦୀପରେ ନିଯୁକ୍ତି କଥା କୁହନ୍ତୁ ବା ଲୋକାଲ ଫର୍ ଭୋକାଲର ନାରା କଥା କୁହନ୍ତୁ, ଅନେକ ସମୟରେ ଶ୍ରମିକମାନେ ଧାରଣାକୁ ବି ଓହ୍ଲାନ୍ତି। ଏସବୁ ଭିତରେ ଆପଣଙ୍କୁ ଲାଗେ ଯେ ଟିକେ ପଲିଟିକ୍ସ ବି ଆ ଭିତରେ ରହୁଛି, ଯେଉଁଥିପାଇଁ ସବୁବେଳେ ଧାରଣା ହେବା କିମ୍ବା କମ୍ପାନୀ ଉପରେ ପ୍ରେସର ପକାଇବା, ଶ୍ରମିକମାନଙ୍କ ହକ୍ ପାଇଁ ଲଢ଼ିବା?
ଦେଖନ୍ତୁ, ଗୋଟେ ଇଣ୍ଡଷ୍ଟ୍ରିରେ ବହୁତ ଲୋକ, ବହୁତ ଶ୍ରମିକ ଭାଇମାନେ କାମ କରୁଛନ୍ତି। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳର ନୁହଁ, ସେମାନେ ବିଭିନ୍ନ ଦଳର। ଏବଂ ପାରାଦୀପ ଯେହେତୁ ଗୋଟେ ଶିଳ୍ପ ନଗରୀ, ତା ଦେହରେ ଖାଲି ପାରାଦୀପ ଲୋକ କାମ କରୁନାହାନ୍ତି କି ଜଗତସିଂହପୁର ଜିଲ୍ଲା ଲୋକ କାମ କରୁନାହାନ୍ତି। ସାରା ଓଡ଼ିଶାରୁ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରୁ ହୟତ ଅଧିକ ଲୋକ କାମ କରୁଥିବେ, କିନ୍ତୁ ସାରା ଓଡ଼ିଶାର ଲୋକ ଆସି ଏଠି କାମ କରୁଛନ୍ତି। ଯେତେବେଳେ ତାଙ୍କର ହକ୍ ପାଇଁ କିଛି ଗୋଟେ ଲଢ଼େଇ ହେଉଛି, ସଂଘ ତାକୁ ଟେକ୍ ଓଭର କରେ ଏବଂ ସଂଘ ମାଧ୍ୟମରେ ଲଢ଼େଇ ହୁଏ। ପ୍ରାୟତଃ ଦରମା ବଢ଼େଇବା ଏବଂ ତାଙ୍କର ଯେଉଁ ଫେସିଲିଟି ଗୁଡ଼ା ଅଛି, ବୋନସ୍ର, EPF, PF, contractor ଠିକ୍ ସମୟରେ ଦରମା ଦେବାକୁ ପଡ଼ିବ, କାହାକୁ ଚାକିରିରୁ ବାହାର କରିବ ନାହିଁ। କାହିଁକି ଯେତେବେଳେ ଟେଣ୍ଡର ଚେଞ୍ଜ ହୁଏ, କଣ୍ଟ୍ରାକ୍ଟର ନୂଆ ଆସେ, ସିଏ ଚେଷ୍ଟା କରେ ଯେ ପୁରୁଣା ଶ୍ରମିକକୁ ବାହାର କରିଦେଇ ନୂଆ ଶ୍ରମିକକୁ ପୁରେଇଲେ ମୁଁ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଲେଖା ଆଦାୟ କରିଦେଇପାରିବି। ତ ଏଇସବୁ ଜିନିଷକୁ ପ୍ରତିରୋଧ କରିବା ପାଇଁ ସଂଘ ଦରକାର ହୁଏ ଶ୍ରମିକମାନଙ୍କର ହକ୍ ପାଇଁ। ଏବଂ ପାରାଦୀପରେ ପ୍ରାୟ ସବୁ ଶିଳ୍ପାୟନରେ ଆମର ଶ୍ରମିକ ଭାଇମାନେ କାମ କରୁଛନ୍ତି ଏବଂ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ପାରାଦୀପ ବନ୍ଦର ଅଛି, IOCL refinery ଅଛି, BPCL, HPCL, ଏଇ ଯେଉଁ ଡିପୋ ଗୁଡ଼ା ଅଛନ୍ତି। ତ ପ୍ରାୟ ଧାରଣା ଦେବା ଦରକାର ହୁଏ ନାହିଁ, କାହିଁକି ସମସ୍ତେ ଆଇନ ଭିତରେ ଚାଲନ୍ତି। କିନ୍ତୁ କେଉଁଠି ନା କେଉଁଠି 3 ବର୍ଷକୁ ଥରେ କେଉଁଠି ଦରମା ବଢ଼ିବାର ଥିଲେ ମ୍ୟାନେଜମେଣ୍ଟ ରାଜି ହୁଏନି। ଯେଉଁ ଲୋକାଲ ମ୍ୟାନେଜମେଣ୍ଟ ଥାଆନ୍ତି, ସେମାନେ ଯଦି ଦରମା ବଢ଼େଇ ଦେବେ, ତାଙ୍କର ହାୟର ମ୍ୟାନେଜମେଣ୍ଟ କହିବେ ଯେ ତମେ ସେଠି ଟ୍ରେଡ୍ ୟୁନିୟନ କରିବା ପାଇଁ ବସିଛ କି? ତ ସେତେବେଳେ କିଛିଟା ଧାରଣା, ଆନ୍ଦୋଳନ, ଧର୍ମଘଟ କରିବାକୁ ପଡ଼େ। କିନ୍ତୁ ସବୁ ଆଇନ ଭିତରେ ରହିକି ଆମ ଶ୍ରମିକ ଭାଇମାନେ କରନ୍ତି ଏବଂ ସୁଚାରୁ ରୂପରେ ଚାଲିଛି।
ଆଜ୍ଞା ବାବୁ, ଶ୍ରମିକ ମୃତ୍ୟୁ ଗୋଟେ ବଡ଼ ସମସ୍ୟା। ଅନେକ ଗୁଡ଼ିଏ କମ୍ପାନୀ ଆପଣ ଦେଖିଥିବେ ଯେ ସେଫ୍ଟି ପ୍ରିକସନ୍କୁ ଫଲୋ ନ କରିକି ଶ୍ରମିକମାନଙ୍କର ମୃତ୍ୟୁ ଘଟିଥାଏ। ଗୋଟେ ପରିବାର ଉଚ୍ଛନ୍ନ ହେଇଯାଏ ଏବଂ ଅବଶ୍ୟ କ୍ଷତିପୂରଣ ମିଳେ, କିନ୍ତୁ ତା ପୂର୍ବରୁ ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ସେମାନେ ସେଫ୍ଟି ଏବଂ ଯେଉଁ କଣ୍ଟ୍ରାକ୍ଟର ରହିଲେ ବା ଯେଉଁମାନେ ନେଇଛନ୍ତି କାମ, ସେମାନେ ସେଫ୍ଟିକୁ କାହିଁ ଅଧିକ ଗୁରୁତ୍ୱ ଦେଉନାହାନ୍ତି ବିଭିନ୍ନ ସଂସ୍ଥାରେ?
ନାଇଁ, ସେଫ୍ଟିକୁ ଗୁରୁତ୍ୱ ଦେଉଛନ୍ତି। ଆଜ୍ ଏ କମ୍ପାନୀ ଯଦି ଆପଣ କହିବେ, ପାରାଦୀପ ବନ୍ଦର ହେଉ, ରିଫାଇନାରୀ ହେଉ, PICT ହେଉ, ଅନ୍ୟମାନେ ସେଫ୍ଟିକୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ତା ଭିତରେ ବି ଯେଉଁ କମ୍ପାନୀ ଧରନ୍ତୁ କହିଛି, କିନ୍ତୁ କଣ୍ଟ୍ରାକ୍ଟର ସେଫ୍ଟି ଜିନିଷ ଦେଇନାହିଁ କି ସେଫ୍ଟି ଷ୍ଟେପ୍ ନେଇନାହିଁ, ତ ସେ ଜାଗାରେ ଆକ୍ସିଡେଣ୍ଟ ହେଉଛି ଏବଂ ତା ପାଇଁ କ୍ଷତିପୂରଣ ଦେଉଛନ୍ତି। କିନ୍ତୁ ଆଗରୁ ବହୁତ ଅଧିକ ହେଉଥିଲା, ଏଥର ଅବି ବହୁତ କମି ଆସିଲାଣି ସେ ଜିନିଷ, କାହିଁକି ସମସ୍ତେ ସଚେତନ ହେଇଯାଇଛନ୍ତି ଏବଂ କମ୍ପାନୀ ମଧ୍ୟ ସଚେତନ ହେଇଛି। କିନ୍ତୁ ତଥାପି ବେଳେବେଳେ ଆକ୍ସିଡେଣ୍ଟ ହେଇଯାଉଛି, କିଛି କରି ହେଉନାହିଁ। କିନ୍ତୁ ଆମର ସବୁବେଳେ ଚେଷ୍ଟା ରହୁଛି କମ୍ପାନୀକୁ ଆୱାର କରିବା ପାଇଁ ଯେ ସେଫ୍ଟି ଜିନିଷ କୁ ଫାର୍ଷ୍ଟ ପ୍ରାୟୋରିଟି ଦେବା ପାଇଁ। ପାରାଦୀପ ବନ୍ଦର, IOCL refinery, ଆମର ଅନ୍ୟ ଯେଉଁ ସଂସ୍ଥା ଗୁଡ଼ା ଅଛି, ସେମାନେ ସେଫ୍ଟିକୁ ପ୍ରାୟୋରିଟି ଦେଉଛନ୍ତି। କିନ୍ତୁ ତଥାପି କଣ୍ଟ୍ରାକ୍ଟର ମାନେ ବେଳେବେଳେ ତାଙ୍କର ଅଧିକ ଲାଭ କରିବା ପାଇଁ ସେଫ୍ଟିକୁ ନର୍ମସକୁ ମାନୁନାହାନ୍ତି, ଯେଉଁଥିରେ ଆକ୍ସିଡେଣ୍ଟ ହେଉଛି। ଏବଂ ଆ ପାଇଁ ଆମେ ସବୁବେଳେ ସ୍ୱର ଉତ୍ତୋଳନ କରିଆସିଛୁ ଏବଂ କରୁଛୁ ମଧ୍ୟ। ଆଗାମୀ ଦିନରେ ଆଶା କରୁଛୁ ଯେ ପାରାଦୀପରେ ସେଫ୍ଟି ଇସ୍ୟୁ ପାଇଁ କୌଣସି ଶ୍ରମିକର ଦେହାନ୍ତ ନ ହୁଏ।
ଆପଣ ଜନ୍ମଭୂମିରୁ କର୍ମଭୂମି ବାଛିଲେ ପାରାଦୀପକୁ, କ'ଣ ପାଇଁ? ପ୍ରକୃତରେ କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣ ନେତା ହେବା ପାଇଁ ଚାହିଁଲେ, ନା ସେମାନଙ୍କର ଆବାଜ ବା ସେମାନଙ୍କର ଅସୁବିଧା ଦେଖି ଆପଣ ବାହାରିଲେ, ନା କ'ଣ ପ୍ରକୃତରେ ହେଇଥିଲା? ସେ ଜର୍ଣ୍ଣିଟା ଟିକେ ଜାଣିବୁ।
ଦେଖନ୍ତୁ, ପାରାଦୀପ ମୋର ଜନ୍ମଭୂମି ନୁହଁ, ମୋ କର୍ମଭୂମି।
ହଁ, ମୁଁ ଜନ୍ମଭୂମି କର୍ମଭୂମିର ଯାତ୍ରା କଥା କହୁଛି।
ମୋ ଜନ୍ମଭୂମି ହେଉଛି ସୁନ୍ଦରଗଡ଼, କିନ୍ତୁ ମୋ କର୍ମଭୂମି ହେଉଛି ଜଗତସିଂହପୁର, ପାରାଦୀପ। ଏବଂ ଏଠି ଯେତେବେଳେ ମୁଁ ଆସିଥିଲି, ମୁଁ ବ୍ୟବସାୟୀ କରିବା ପାଇଁ ଆସିଥିଲି। କିନ୍ତୁ ଧୀରେ ଧୀରେ କିଛି ବର୍ଷ ବ୍ୟବସାୟୀ କଲା ପରେ ସେଠି ପିଲାମାନଙ୍କ ସହିତ ମୋର ଯେଉଁ ମିଶିଲି ଏବଂ ତାଙ୍କ ସହିତ ଯେଉଁ ସମ୍ପର୍କ ଗଢ଼ି ଉଠିଲା, ମୋ ସବୁବେଳେ ଗରିବ ଲୋକ ଯେଉଁମାନେ ନିଷ୍ପେଷିତ, ତାଙ୍କ ପାଇଁ ମୋ ତରଫରୁ ବ୍ୟକ୍ତିଗତ ସହଯୋଗ ରହୁଥିଲା ସବୁବେଳେ। କିନ୍ତୁ ଧୀରେ ଧୀରେ ସେ ଜିନିଷଟା ଏକ ଅଲଗା ଆଡ଼କୁ ଗତି କରିଗଲା ଏବଂ ତାପରେ ଯେଉଁ ପୋସ୍କୋ ଗଣ୍ଡଗୋଳ ହେଲା, ତା ଦେହରେ ଯେଉଁ ଭଳିଆ ଭାବରେ ମୋତେ ଗୋଟେ କଣଠସା କରାଗଲା ଏବଂ ଦାମବାବୁ ସେତେବେଳେ ଯେଉଁ ଭଳିଆ ଭାବରେ ଆକୁ ଆସେମ୍ବଲିରେ ଉଠେଇଲେ।
ଆପଣ ସେଇ ଟାଇମରେ ହିଁ ପଲିଟିକ୍ସକୁ ଆପଣଙ୍କୁ ଫୋର୍ସଫୁଲି ମାନେ ପଶିବାକୁ ପଡ଼ିଲା, ନଚେତ?
ହଁ, ମୁଁ ଆକ୍ଚୁଆଲି ରାଜନୀତି ଭିତରକୁ ପଶିବା ପାଇଁ ଚାହୁଁନଥିଲି, କିନ୍ତୁ ଯେଉଁ ଭଳିଆ ଭାବରେ କଳା ଲଗାଗଲା ମୋ ଦେହରେ ଯେ ମୁଁ ଗୋଟେ ଦାଉଦ ଇବ୍ରାହିମ, ମୁଁ ଗୋଟେ ବିରାଟ ମାଫିଆ, ମାନେ ମୁଁ ମାନେ ଆସେମ୍ବଲିରେ ଆପଣମାନେ ଦେଖିଥିବେ ସେତେବେଳେ ମୁଁ କୌଣସି ଦଳରେ ନଥିଲି, ସେତେବେଳେ ରାଜନୀତି କରୁନଥିଲି, କିନ୍ତୁ ଦାମବାବୁ ଯେଉଁ ଭଳିଆ ଭାବରେ ମୋତେ ଟାର୍ଗେଟ୍ କଲେ ଏବଂ ମୁଁ ସେଇଠୁ ଚିନ୍ତା କଲି ଯେ ଏବଂ ମୋର ଯେଉଁମାନେ ଶୁଭଚିନ୍ତକ ଥିଲେ ଏବଂ କିଛି IAS IPS ମାନେ ବି ମୋ ସହିତ ସମ୍ପର୍କର ଭଲ ସମ୍ପର୍କ, ସେମାନେ ବି କହିଲେ ଯେ ତମେ ଯେଉଁ ଗରିବ ଲୋକମାନଙ୍କୁ କି ଶ୍ରମିକମାନଙ୍କୁ ସାହାଯ୍ୟ କରୁଛ, ଏଇ ସାହାଯ୍ୟଟା ତମେ ଯଦି ୱିଦାଉଟ୍ ପଲିଟିକାଲ କଲର୍ କର, ତାହେଲେ ପଲିଟିସିଆନ୍ସ ତମକୁ ମାଫିଆ କରିଦେବେ, କିନ୍ତୁ ତମେ ଗୋଟେ ପଲିଟିକାଲ କଭର ନେଇକି ଯଦି କରିବ, ତାହେଲେ ତମେ ଲିଡର ହେବ।
ଲିଡର ହବ।
ଏବଂ ସେଇ କଥାରେ ମୁଁ ଅନୁପ୍ରେରିତ ହେଇ I joined politics ଏବଂ କଂଗ୍ରେସରେ ମୁଁ ଜଏନ୍ କଲି ଏବଂ 2014 ନିର୍ବାଚନ ମଧ୍ୟ ଲଢ଼ିଥିଲି, ଆପଣମାନେ ଦେଖିଥିବେ। And that's how my political life started.
ସେ ଯେଉଁ ପୋସ୍କୋ କିସ୍ସା, ମାନେ ଦାମ ରାଉତ ଯେହେତୁ ସେ ଜଣେ ପଲିଟିସିଆନ୍, ସେ ଚାହିଁବେ ଯେ ସବୁବେଳେ ତାଙ୍କର ଫାଇଦା ହେଉ ବା ତାଙ୍କ ସପକ୍ଷରେ ସବୁବେଳେ ରୁହନ୍ତୁ ବୋଲି। ଏବଂ ଯେତେବେଳେ ଆପଣ ପୋସ୍କୋ ପାଇଁ ବାହାରିଲେ, ଆପଣଙ୍କୁ ଗୋଟିଏ ଆଇକନ୍ କରିଦିଆଗଲା, ଆପଣଙ୍କୁ ଗୋଟିଏ ମାନେ ଗୋଟେ ଖଳନାୟକ ସଜାଇ ଦିଆଗଲା, ଆପଣଙ୍କ ପାଇଁ ଗୋଟେ ଗୁଡ଼ାଏ ଷ୍ଟ୍ରାଟେଜି ତିଆରି ହେଲା। ଏତେ ବଡ଼ ଜଣେ ପଲିଟିସିଆନ୍ ବା ମନ୍ତ୍ରୀ, ତାଙ୍କ ସହିତ ଆପଣ ଲଢ଼ିବା ଏବଂ ଏଇସବୁ ଯେଉଁ ଜର୍ଣ୍ଣିଟା ପ୍ରକୃତରେ କେମିତି ଥିଲା, ଏଇ ଯେଉଁ ପୋସ୍କୋ ମ୍ୟାଟରକୁ ନେଇ?
ଇଏ ଜର୍ଣ୍ଣିରେ ବହୁତ କିଛି ମୁଁ ଶିଖିଛି, ବହୁତ କିଛି ଜାଣିଛି ଏବଂ ଆଜି ଯଦି ସାରା ଓଡ଼ିଶାରେ ବାପି ସର୍କଲକୁ ଲୋକ ଜାଣିଛନ୍ତି, ତାର ମୁଁ ତା ଶ୍ରେୟ ମଧ୍ୟ ଦାମବାବୁଙ୍କୁ ଦେବି ଯେ ଦାମବାବୁ ଭଳିଆ ଭେଟରାନ୍ ଲିଡର ଯଦି ମୋତେ ବିରୋଧ ନ କରିଥାନ୍ତେ, ତାହେଲେ ମୋତେ ବି ଲୋକ ଚିହ୍ନି ନଥାନ୍ତେ। ତ ପ୍ରତ୍ୟେକ ନେଗେଟିଭିଟିରେ ଗୋଟେ ପଜିଟିଭ୍ ଥାଏ। ସୋ ମୁଁ ସେଇଟାକୁ ଗୋଟେ ପଜିଟିଭ୍ ହିସାବରେ ନେଇଛି ଯେ ମୋତେ ବିରୋଧ କରିବାରୁ କି ମୋତେ ଗୋଟେ ଅଲଗା ଭାବରେ ଚିତ୍ରଣ କରିବାରୁ ମୋତେ ଓଡ଼ିଶାବାସୀ ଜାଣିଲେ, ଚିହ୍ନିଲେ ଏବଂ ଧୀରେ ଧୀରେ ସତ୍ୟ କ'ଣ ସେମାନେ ଜାଣିପାଇଲେ ଏବଂ ମୋର ପଲିଟିକାଲ କ୍ୟାରିୟର ଆରମ୍ଭ ହେଲା। ଏବଂ ଆଜି ଟ୍ରେଡ୍ ୟୁନିୟନ କୁହନ୍ତୁ, ରାଜନୀତି କୁହନ୍ତୁ, ଆମେ ଚାଲିଛୁ, ଲୋକଙ୍କ ସେବା କରୁଛୁ। ଯେ ସବୁବେଳେ ଲୋକଙ୍କ ସେବା କରିବା ପାଇଁ ଆପଣଙ୍କୁ ବିଧାୟକ ହେବାକୁ ପଡ଼ିବ କି MP ହେବାକୁ ପଡ଼ିବ, ସିଏ ନୁହଁ, କିନ୍ତୁ ଲୋକଙ୍କର ସମର୍ଥନ, ଲୋକଙ୍କର ଭଲ ପାଇବା, ଲୋକଙ୍କ ସ୍ନେହ ମୋ ସହିତ ଅଛି ଏବଂ ତାଙ୍କ ପାଇଁ ମୁଁ କାମ କରୁଛି ଏବଂ କାମ କରୁଥିବି।
ଅନେକ ସମୟରେ ଅନେକ ଗୁଡ଼ିଏ କଥା ଆସେ, ସେ କଥା ସତ କି ନାହିଁ ଆପଣ ହିଁ ସ୍ପଷ୍ଟ କହିପାରିବେ ଯେ ବାପି ସର୍କଲଙ୍କୁ ଅନେକ ଲୋକ ଭାବନ୍ତି ବା ଏମିତି ଗୋଟେ ଚେହେରା ବନାଇଛି, ବାପି ସର୍କଲ ଜଣେ ଖଳ ପ୍ରକୃତିର ଲୋକ ବା ଗୁଣ୍ଡା ଶ୍ରେଣୀର ଲୋକ, ସେ ଧମକାନ୍ତି, ଡରାନ୍ତି, ମାରିବାକୁ ଧମକ ଦିଅନ୍ତି।
ନାଇଁ, ସେଇଟା ଦାମବାବୁ ଯେତେ ପର୍ଯ୍ୟନ୍ତ ରାଜନୀତିରେ ଥିଲେ ଏବଂ ସିଏ ଯେତେ ଦିନ ପର୍ଯ୍ୟନ୍ତ ମୋ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଥିଲେ, ଲୋକମାନେ ଭାବୁଥିଲେ ସେୟା। କିନ୍ତୁ ଅବି ସେ ପରସେପସନ୍ ଚେଞ୍ଜ ହେଇଯାଇଛି। ଅବି ଲୋକ ଜାଣିଛନ୍ତି ମୁଁ କ'ଣ ଏବଂ
ଆପଣ କେମିତି ଲୋକଙ୍କୁ କନଭିନ୍ସ କରିଲେ ଯେ ନାଇଁ, ମୁଁ ସେ ଲୋକ ନୁହଁ ଯାହା ମୋତେ ଚିତ୍ରଣ କରାହେଉଛି ଏମିତି?
ମୋତେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ଯେତେ ବର୍ଷ ମୁଁ କଟିଯାଇଛି, ଲୋକ ମୋର ବ୍ୟବହାର, ମୋ ଆଚରଣ, ମୋର କାମ, ମୋର ଲୋକଙ୍କ ପ୍ରତି ସହଯୋଗ ଦେଖିକିରି ଲୋକମାନେ ଜାଣିପାରୁଛନ୍ତି, ଜାଣିଛନ୍ତି ଏବଂ ଜାଣିଗଲେଣି।
ଯେ ଲୋକ ପ୍ରକୃତରେ ସେୟା ନୁହଁ।
ନିଶ୍ଚିତ ମୁଁ ଭାବୁଛି ଜାଣିଥିବେ।
ଆଜ୍ଞା, ଯେତେବେଳେ 15-16 ହଜାର ଶ୍ରମିକ ଆପଣଙ୍କ ପାଖରେ ଥାନ୍ତି ବା କୌଣସି ଗୋଟେ ସଭାରେ ଏକତ୍ରିତ ହେଇଥାନ୍ତି ସମସ୍ତେ, ଆପଣଙ୍କୁ ସେତେବେଳେ କ'ଣ ଫିଲ୍ ହୁଏ ଯେ 15-16 ହଜାର ଲୋକଙ୍କ ଭିତରେ ବାପି ସର୍କଲ ଲେଖା ଛିଡ଼ା ହେଇଥିବେ ତାଙ୍କ ନେତା ଏବଂ ସାମ୍ନାରେ ଏତେ ଲୋକ, ଆପଣ ସେମାନଙ୍କୁ କେମିତି ଦେଖନ୍ତି ସେ ସମୟରେ? ମାନେ ସେ feeling ଆପଣଙ୍କର କ'ଣ ଆସେ?
ଦେଖନ୍ତୁ ଆଜ୍ଞା, ମୋର ପ୍ରତ୍ୟେକ ଅଭିଭାଷଣରେ ଯେତେବେଳେ ବି ଆପଣ ଯଦି ମୋର ପୁରୁଣା ଭାଷଣ ଦେଖିବେ, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଶ୍ରମିକ ଭାଇ ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ମୁଁ ତାଙ୍କୁ ଗୋଟେ ମୋ ପରିବାର ଭଳିଆ ଦେଖେ ଏବଂ ସେମାନେ ମୋ ପରିବାରର ଲୋକ। ତାଙ୍କର ଖାଲି ଦରମା ମିଳିଛି କି ନାହିଁ ମୋର ସାହାଯ୍ୟ କରିବା କାମ ନାହିଁ। ତାଙ୍କ ପରିବାରରେ ଯଦି କୌଣସି ସମସ୍ୟା ହୁଏ, ସେ ସମସ୍ୟା ନେଇକି ମଧ୍ୟ ସେ ମୋ କତି ଆସନ୍ତି। କାହାର ଦେହ ଖରାପ ହେଲା, କାହାର ଝିଅ ବାହାଘର ହେବ, କାହାର ପୁଅ ବାହାଘର ହେବ, କାହା ପୁଅର ଚାକିରି ହେବ। ସୋ ମୁଁ ତାଙ୍କ ସହିତ ହୁତପୋତ ଭାବରେ ସବୁଥିରେ ଜଡ଼ିତ ଏବଂ ବ୍ୟକ୍ତିଗତ ସ୍ତରରେ ଜଡ଼ିତ।
ସିଏ ମୋର ୱାର୍କର ଆଉ ମୁଁ ଟ୍ରେଡ୍ ୟୁନିୟନ ଲିଡର ହିସାବରେ ନୁହଁ, ଏକ ପରିବାର ଭଳିଆ ମୁଁ ତାଙ୍କ ସହିତ ମିଶେ ଏବଂ ମୁଁ ଖାଲି ନୁହଁ, ମୋ ସ୍ତ୍ରୀ ବି ତାଙ୍କ ସହିତ ମିଶନ୍ତି, ତାଙ୍କ ସ୍ତ୍ରୀମାନେ ବି ଆସନ୍ତି। ଆଜି ପାରାଦୀପ ପୋର୍ଟରେ ଯେଉଁ ଡିଏଲ୍ଆର୍ ମାନେ ଅଛନ୍ତି, ଡିଏଲ୍ଆର୍ ପିଲାମାନଙ୍କର ମା ମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ ହେଇଛି ଏବଂ ଏକ ପରିବାର ଭଳିଆ ଆମେ ଚାଲୁ ଏବଂ ତାଙ୍କର ସୁଖ ଦୁଃଖରେ ଆମେ ଛିଡ଼ା ହଉ, ଆମ ସୁଖ ଦୁଃଖରେ ସିଏ ଛିଡ଼ା ହୁଅନ୍ତି।
ଆପଣ ବାପିବାବୁ କଂଗ୍ରେସରୁ ଲଢ଼ୁଥିଲେ ଏବଂ ସେ ସମୟରେ ମଧ୍ୟ ଦାମ ରାଉତ ଭଳି ନେତାଙ୍କ ବିରୁଦ୍ଧରେ ଛିଡ଼ା ହେବା, ଲଢ଼ିବା, ତାଙ୍କ ପୁଅଙ୍କ ବିରୁଦ୍ଧରେ ଲଢ଼ିବା, ସେ ସମୟରେ ଯେଉଁ ଟଫ୍ ସିଚୁଏସନ୍ ଥିଲା, ସେ ଭିତରେ ଆପଣ କ'ଣ ଏକ୍ସପିରିଏନ୍ସ ନେଇଛନ୍ତି ଯେ ଆପଣ ତ ପରାଜୟ ବରଣ କଲେ, ଏକ୍ସପିରିଏନ୍ସ କ'ଣ ନେଲେ ଯେ କେଉଁଠି ମୋର ଭୁଲ ରହିଲା ଯେଉଁଥିପାଇଁ ଲୋକ ମୋତେ ସେତିକି ଭୋଟ ଦେଲେ ନାହିଁ ବୋଲି?
ନାଇଁ, ଦେଖନ୍ତୁ, ବିଜେଡ଼ି ସରକାରରେ ମୁଁ ଦୁଇଥର ଇଲେକ୍ସନ୍ ଲଢ଼ିଛି ଏବଂ ସେତେବେଳେ ଯେଉଁ ଭଳିଆ ଭାବରେ ଯେତିକି ସଂଗଠନ ଆମେ ତିଆରି କରିଥିଲୁ ଏବଂ ମୁଁ କଂଗ୍ରେସ ଜଏନ୍ ହେବା ପୂର୍ବରୁ ଆପଣ ଯଦି ରେଜଲ୍ଟ ଦେଖିବେ ତ କଂଗ୍ରେସର ଭୋଟ ହାର 11,500 ଭୋଟ ପାଇଥିଲେ ଯିଏ କଂଗ୍ରେସର କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ। ମୁଁ ଯେତେବେଳେ ଛିଡ଼ା ହେଲି 2014ରେ, ଯେଉଁଦିନ ନୋମିନେସନ୍ ହେଲା ସେଇଦିନ ମୁଁ କଂଗ୍ରେସ ଦଳ ଜଏନ୍ କଲି ଏବଂ ସେଇଦିନ ହିଁ ମୁଁ ନୋମିନେସନ୍ କଲି ଏବଂ ପ୍ରାୟ 46,000 ଭୋଟ ମୁଁ ପାଇଥିଲି ଗୋଟାଏ ଦିନରେ। ମାନେ ଯେଉଁଦିନ ମୁଁ ଜଏନ୍ କଲି ସେଇଦିନ ନମିନେସନ୍ କଲି, 15 ଦିନ ଭିତରେ ଇଲେକ୍ସନ୍ ଲଢ଼ିଲି। ତ ମୋତେ ସଂଗଠନ କରିବା ପାଇଁ ସମୟ ମିଳିନଥିଲା, କିନ୍ତୁ ମୋର ତା ପୂର୍ବ ଇଲେକ୍ସନରେ କଂଗ୍ରେସ ଭୋଟ ହାର ଥିଲା, ମାନେ ଟୋଟାଲ ଭୋଟ କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଥିଲେ 11,500 ଏବଂ ମୁଁ ପାଇଲି 46,000। 2019ରେ ଯେଉଁ ନିର୍ବାଚନ ହେଲା ତା ଦେହରେ ମୁଁ ପାଖାପାଖି 50,000 ଭୋଟ ପାଇଲି। ତ ତା ଦେହରେ ବହୁତ ଗୁଡ଼ା ଫ୍ୟାକ୍ଟର ରହୁଛି, ସରକାରୀ ଦଳର ଫ୍ୟାକ୍ଟର ରହୁଛି, ସରକାରୀ କଳର ଫ୍ୟାକ୍ଟର ରହୁଛି, ବିଭିନ୍ନ ଫ୍ୟାକ୍ଟର ରହୁଛି, ଯେଉଁ ଫ୍ୟାକ୍ଟରରେ ଆମେ ଲଢ଼େଇ କରିଛୁ, ହାରିଯାଇଛୁ ସତ, କିନ୍ତୁ ତା ପାଇଁ କିଛି ମନ ଦୁଃଖ ନାହିଁ। ନିଶ୍ଚିତ ବହୁତ କିଛି ଆମେ ଶିଖିଛୁ ଏବଂ ଦାମବାବୁ ସହିତ, ଏକ ଭେଟରନ୍ ଲିଡର ସହିତ ପଲିଟିକ୍ସ କରିକି ଲଢ଼ିଲା ପରେ ଆମେ ବହୁତ କିଛି ଏକ୍ସପିରିଏନ୍ସ ମଧ୍ୟ ମୋର ହେଇଛି ଏବଂ ଆଗାମୀ ଦିନରେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଦେଖିବା କ'ଣ ହେଉଛି। ଲୋକଙ୍କ ପାଇଁ, ଲୋକଙ୍କ ସେବା କରିବା ପାଇଁ ଏମ୍ଏଲ୍ଏ ହେବା ଦରକାର ନାହିଁ। ଲୋକଙ୍କ ପାଇଁ ଆୱାଜ ଉଠେଇଲେ ଲୋକ ଆପଣଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା ଦରକାର, ଏଇଟା ମୋର ବିଶ୍ୱାସ।
ଆପଣ କଂଗ୍ରେସରୁ ବାହାରିବା ପରେ ନିଜ ପାଇଁ ପାରାଦୀପ ମଞ୍ଚ ବୋଧହୁଏ ଗୋଟେ ହେଇଥିଲା।
ଆମ ପାରାଦୀପ ଆମ ପ୍ରଗତି।
ଆମ ପାରାଦୀପ ଆମ ପ୍ରଗତି, ହଁ।
ଆମ ପାରାଦୀପ।
ମାନେ ସେ ସମୟରେ ଗୋଟେ ବଡ଼ ଚର୍ଚ୍ଚା ହେଲା ଯେ ବାପି ସାର୍ଖେଲଙ୍କର ଯେଉଁ ପଲିଟିକାଲ କ୍ୟାରିୟର ପାଇଁ ଇଏ ଗୋଟେ ବଡ଼ ସୋପ୍ କରାଯାଉଛି ଯେ ବିଜେଡ଼ିକି ଯିବା ପୂର୍ବରୁ ବାପି ସର୍କଲ ନିଜର ପାୱାର ଦେଖିଲେ ଯେ ଆମେ ଏହା କରିପାରୁ ବୋଲି ବା ଆମ ସହିତ ଲୋକ ଅଛନ୍ତି ବୋଲି। ଏଇଟା ଆକ୍ଚୁଆଲି ଟିକେ ପଲିଟିକାଲ ଗେମ୍ ହେଇଥିଲା ନା ହେଇନଥିଲା ବିଜେଡ଼ିରେ ଜଏନ୍ ପୂର୍ବରୁ?
ନାଇଁ, ଆକ୍ଚୁଆଲି ମୋ ସହିତ ଯେହେତୁ ମୁଁ ଗୋଟେ ବର୍ନ ପଲିଟିସିଆନ୍ ନୁହଁ ବା ମୁଁ ଗୋଟେ ପଲିଟିସିଆନ୍ ବ୍ୟାକଗ୍ରାଉଣ୍ଡରୁ ଆସୁନାହିଁ, ତ ମୋ ସହିତ ସମସ୍ତଙ୍କର ଭଲ ସମ୍ପର୍କ। ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ମାନେ ବ୍ୟକ୍ତିଗତ ସ୍ତରରେ ମୋର କାହା ସହିତ କିଛି ଅପଡ଼ ନାହିଁ। ତ ଏଇ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ପୂର୍ବରୁ ବିଭିନ୍ନ ବସ୍ତିର ଲୋକମାନେ ଆସିଲେ, ସେ କହିଲେ, ଭାଇ, ଆପଣ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ଦେଉଛନ୍ତି ବୋଲି ହାରି ଯାଉଛନ୍ତି, ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ କଂଗ୍ରେସ ଦଳର କିଛି ଡାଇରେକ୍ସନ୍ ଆମେ ଦେଖିପାରୁନୁ। ତ ସେଇଠୁ ଆମେ ଗୋଟେ ଚିନ୍ତା କଲୁ ଯେ ଏଥର ପାରାଦୀପର 18ଟି ୱାର୍ଡ଼ରେ ଆମେ 18ଟି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେବା, ଯେଉଁଥିରେ ଯେଉଁମାନେ ସମସ୍ତେ ମୋ ସହିତ ବ୍ୟକ୍ତିଗତ ସ୍ତରରେ ଜଡ଼ିତ ସେମାନେ ସମସ୍ତେ ସମର୍ଥନ କରିବେ ବୋଲି କହିଲେ। ଏବଂ ଆମ ପାରାଦୀପ ଆମ ପ୍ରଗତି ଆମେ ଏକ ବ୍ରାଣ୍ଡ ନେମ୍ରେ ପ୍ରାୟ 18ଟା ୱାର୍ଡ଼ରେ ଆମେ କ୍ୟାଣ୍ଡିଡେଟ୍ ଦେଇଥିଲୁ ଆଉ ଗୋଟାଏ କ୍ୟାଣ୍ଡିଡେଟ୍ ଆମେ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ଦିଆହେଇଥିଲା 4 ନମ୍ବର ୱାର୍ଡ଼ରେ। ତ କଂଗ୍ରେସ ଦଳରୁ ସେ କ୍ୟାଣ୍ଡିଡେଟ୍ ଜିତିଲେ ଏବଂ 18ଟା ୱାର୍ଡ଼ରୁ ଆମର 9ଟା ୱାର୍ଡ଼ରେ କ୍ୟାଣ୍ଡିଡେଟ୍ ଜିତିଲେ, ଆଉ କେତେଟା ୱାର୍ଡ଼ରେ ଅଳ୍ପ କେତେଟା ଭୋଟରେ ଆମ କ୍ୟାଣ୍ଡିଡେଟ୍ ହାରିଯାଇଥିଲେ। ଏବଂ ଭାଇସ୍ ଚେୟାରମ୍ୟାନ୍ ପଦବୀ ମଧ୍ୟ ଆମେ ଅକ୍ତିଆର କରିଥିଲୁ ଆମ ପାରାଦୀପ ଆମ ପ୍ରଗତିରେ। ତ ଏଇ ଯେଉଁ 2014ରୁ ଯେଉଁ ମୁଁ ନିର୍ବାଚନ ଲଢ଼ୁଥିଲି, ତ ମୁଁ ବି ଦେଖିଲି ଯେ ଲୋକ ମୋତେ ଭଲ ପାଉଛନ୍ତି ନା କ'ଣ ହେଉଛି। ତ ମୁଁ ଦେଖିଲି ଯେ ଲୋକମାନଙ୍କର ସମର୍ଥନ ଅଛି ମୋ ସହିତ, ଲୋକଙ୍କର ଭଲ ପାଇବା ଅଛି, ନ ତ 8ଟା 9ଟା ୱାର୍ଡ଼ରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତେଇବା, ଯେଉଁଠି ବିଜେପିର କେନ୍ଦ୍ରରେ ସରକାର ଅଛି ଏବଂ ବିଜେଡ଼ିର, ବିଜୁ ଜନତା ଦଳର ରାଜ୍ୟ ସରକାର ଅଛି, ସେ ଜାଗାରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ରେ ଆମେ ଜିତିକି ଆସିବା ନିଶ୍ଚିତ ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ, ଲୋକଙ୍କ ଭଲ ପାଇବା ନଥିଲେ ଏଇଟା ସମ୍ଭବ ହେଇନଥାନ୍ତା।
ସେଥିରେ ଗୋଟେ ବଡ଼ ଚେଞ୍ଜେସ୍ ହେଇଥିଲା, ମାନେ ପାରାଦୀପ ପଲିଟିକ୍ସରେ ବୋଧେ ଏଇଟା ପ୍ରଥମ ଥର ହେଇଥିଲା ଯେ ନିର୍ଦ୍ଦଳୀୟ ବା ସ୍ୱାଧୀନରୁ ଆପଣ ଗୋଟେ ବଡ଼ ରେଜଲ୍ଟ ହାସଲ କରିଥିଲେ।
ଆଜ୍ଞା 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 ଆଜ୍ଞା
ତାପରେ ଯେଉଁ ବିଜୁ ଜନତା ଦଳ ଆପଣ ଜଏନ୍, ଆପଣ ଏବେ ବିଜୁ ଜନତା ଦଳରେ ସାଟିସ୍ଫାଇ ଅଛନ୍ତି ତ ପୁରା?
ଆଜ୍ଞା।
ଆପଣ ଏବଂ ଆପଣଙ୍କ ପତ୍ନୀ ଉଭୟ ଜଏନ୍ କଲେ ଏବଂ ଆପଣ ବୋଧେ ପତ୍ନୀଙ୍କୁ ସେଇ ସମୟରେ ଇଣ୍ଟ୍ରୋଡ୍ୟୁସ୍ କଲେ ଯେତେବେଳେ ଆମ ପାରାଦୀପ ଆମ ପ୍ରଗତିର ଗୋଟେ ବଡ଼ ମଞ୍ଚ ହୋଇଥିଲା ପାରାଦୀପରେ, ବଡ଼ ପ୍ରୋଗ୍ରାମ ହେଇଥିଲା, ବୋଧେ ସେତିକିବେଳେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ମ୍ୟାଡ଼ାମ।
ଆଜ୍ଞା।
ଏବେ ମ୍ୟାଡ଼ାମ ପଲିଟିକ୍ସରେ ଆକ୍ଟିଭ ଅଛନ୍ତି ନା?
ଆଜ୍ଞା, ଅଛନ୍ତି।
ମ୍ୟାଡ଼ାମକୁ କୋଉ ଦାୟିତ୍ୱ ଦେଇଛନ୍ତି, ଆପଣ କୋଉ ଦାୟିତ୍ୱ ସମ୍ଭାଳୁଛନ୍ତି ପଲିଟିକ୍ସରେ?
ନାଇଁ, ଅବି ତ ନୂଆ ବଡି ତିଆରି ହେଉଛି, ବଡି ତିଆରି ହେଇନାହିଁ। ତ ସମ୍ପୂର୍ଣ୍ଣ ତିଆରି ସରିଲା ପରେ ଜଣାପଡ଼ିବ ଆମକୁ କ'ଣ ଦାୟିତ୍ୱ ମିଳିଛି କି ନ ମିଳିଛି। କିନ୍ତୁ ଯାହା ବି ହେଲେ ଲୋକଙ୍କର ସୁଖ ଦୁଃଖରେ ଆମେ ପ୍ରତ୍ୟେକ, ମୁଁ ନ ଯାଇପାରିଲେ କେତେବେଳେ ମ୍ୟାଡ଼ାମ୍ ଯାଉଛନ୍ତି, କେତେବେଳେ କେଉଁଠି ସୁବିଧା ଅସୁବିଧା ହେଲେ ମ୍ୟାଡ଼ାମ୍ ଯାଇ ପହଞ୍ଚୁଛନ୍ତି, ମା ମାନଙ୍କର ଯେଉଁ ଅସୁବିଧା ହେଉଛି ମ୍ୟାଡ଼ାମ୍ ତାଙ୍କ ସହିତ କଥା ହେଉଛନ୍ତି। ତ ଗୋଟେ ପରିବାର ଭଳିଆ ଆମେ ଚାଲିଛୁ। ୟା ଦେହରେ ଦଳଗତ ନିର୍ବିଶେଷରେ ଲୋକଙ୍କ ସହିତ ଆମେ ମିଶୁ ଏବଂ ସାହାଯ୍ୟ କରୁ। ଦେଖାଯାଉ କ'ଣ ହେଉଛି।
ରିସେଣ୍ଟ ପଲିଟିକ୍ସ ଆପଣ ଦେଖନ୍ତୁ, 2024 ନିର୍ବାଚନରେ ଯେଉଁଭଳି ଆପଣ ବିଜୁ ଜନତା ଦଳ ଜଏନ୍ କଲେ, ସମସ୍ତେ ଭାବିଥିଲେ ଯେ ବିଜେଡ଼ିର ଆଉ ଟିକେ ପାୱାର ବଢ଼ିବ ବୋଲି, କିନ୍ତୁ କ'ଣ ଏମିତି ନାରେଟିଭ୍ ବଦଳିଗଲା, ସମ୍ପଦ ସ୍ୱାଇଁ ବା ବିଜେପି କ୍ୟାଣ୍ଡିଡେଟ୍ ସେଠୁ ଜିତିଗଲେ କିନ୍ତୁ ବିଜେଡ଼ିର କ୍ୟାଣ୍ଡିଡେଟ୍ ହାରିଗଲେ, କ'ଣ ପ୍ରକୃତରେ? ଏବଂ ଯେଉଁ ଟିକେଟ୍ ଚୟନ କରାଗଲା, ଯେଉଁଭଳି ଭାବରେ ଟିକେଟ୍କୁ ମାନେ ଗତି ବୋଲାଗଲା ତାର, ସେ ସମୟରେ ଏଇ ପ୍ରୋବ୍ଲେମ୍ ହେଲା କି ଯେ ଟିକେଟ୍ର ପ୍ରୋବ୍ଲେମ୍ ପାଇଁ ଲୋକ ଟିକେ ଭରସା ହରାଇ ଦେଲେ ବିଜୁ ଜନତା ଦଳ ଉପରୁ? କାରଣ ବିଜେଡ଼ିର ପକେଟ୍ ଭୋଟ୍ ଥିଲା, ବାପି ସାର୍କେଲଙ୍କର ମଧ୍ୟ ନିଜସ୍ୱ ଭୋଟ୍ ଥିଲା, କିନ୍ତୁ ତାପରେ ବି ବିଜୁ ଜନତା ଦଳ, ଦାମ ରାଉତଙ୍କର ମଧ୍ୟ ଭୋଟ୍ ଥିଲା, ତାଙ୍କ ପୁଅଙ୍କର ଭୋଟ୍ ଥିଲା, ହାରିଲେ କ'ଣ ପାଇଁ?
ଦେଖନ୍ତୁ, ପ୍ରାୟ କିଛି ବିଜେଡ଼ି ୱାର୍କର୍ସ ଡିସାଟିସ୍ଫାଇଡ୍ ଥିଲେ।
ହଁ, କ'ଣ ପାଇଁ ଆପଣଙ୍କର ମିଶିବାକୁ?
ନାଇଁ, ବିଜେଡ଼ି ୱାର୍କର ଡିସାଟିସ୍ଫାଇଡ୍ ଥିଲେ ପ୍ରେଜେଣ୍ଟ ଏମଏଲଏ ଉପରେ। ତ ସେଇ ପାଇଁ ଦଳ ବି ବୋଧେ ସେଇଟା ଅନୁଭବ କରିଥିଲେ ବୋଲି ସେ ତାଙ୍କ ମିସେସକୁ ଟିକଟ ଦେଇଥିଲେ। ତ ବିଜୁ ଜନତା ଦଳର ଟିକଟ ଡିକ୍ଲେୟାର ହେଲା ପରେ ପ୍ରାୟ 135 ଜଣ ପଞ୍ଚାୟତ ସ୍ତରୀୟ ex sarpanch, ex nominee, ex block chairman ଏବଂ କିଛି ସରପଞ୍ଚ ନୋମିନି 10-15 ଜଣ ଏବଂ କିଛି ଭିଲେଜ ଲିଡର୍ସ, ଏମିତି ହିସାବ କରି ଦେଖିଥିଲୁ 135ରୁ 140 ଜଣ ଲୋକ ଦଳ ଛାଡ଼ି ପଳେଇଲେ। ଏବଂ ଆପଣମାନେ ଦେଖିଥିବେ ଇଲେକ୍ସନ ପୂର୍ବରୁ ବି କିଏ ତାରିଣୀକୁ ନଡ଼ିଆ ଯାଚୁଥିଲା, କିଏ କ'ଣ କରୁଥିଲା, ସେଗୁଡ଼ା ଆପଣ ଦେଖିଥିବେ। ତ ଦଳ ଭିତରେ ଏକ ବିଭାଜନ ଭଳିଆ ସୃଷ୍ଟି ହେଇଗଲା। ଆଉ ମୁଁ ଜଏନ୍ କଲା ପରେ ଯେଉଁ ମୋ କର୍ମୀମାନେ ଭାବିଥିଲେ ଯେ ବୋଧେ, ମାନେ ମୁଁ ଜାଣିନି କ'ଣ ହେଇଛି, କିନ୍ତୁ ମୋର ଯେତିକି ଆଲୋଚନା କଲା ପରେ ମୁଁ ଯେତିକି ପାଇଛି ଯେ ସେମାନେ ଭାବିଲେ ବୋଧେ ଭାଇ କିମ୍ବା ଭାଉଜ ଟିକଟ ପାଇବେ। ତ ଯେତେବେଳେ
ସମସ୍ତଙ୍କ ମାଇଣ୍ଡରେ ସେୟା ଥିଲା ଯେ ଏମାନେ ମିଶିଲେ ବୋଧେ ଆଙ୍କୁ କାହାକୁ ଜଣଙ୍କୁ ଟିକେଟ ମିଳିବ।
ହଁ, ତ ସେମିତି କିଛି କଣ୍ଡିସନ ହେଇନଥିଲା ଦଳ ସହିତ।
ଲୋକଙ୍କ ମନରେ ସେ ଧାରଣା
ଲୋକଙ୍କ ମନରେ ସେ ଧାରଣା ଥିଲା। ତ ଲୋକ ଯେତେବେଳେ ଦେଖିଲେ ଭାଇ କିମ୍ବା ଭାଉଜ ଟିକଟ ପାଇଲେନି, ତ କଂଗ୍ରେସର ଯେଉଁମାନେ ଲୋକ ଥିଲେ ସେମାନେ ଭାବିଲେ ଯେ ଦଳ ଅଣଦେଖା କଲା। ତ ସେମାନେ ରାଗିକି କିଛି ଲୋକ ବିଜେପିକୁ ଭୋଟ ଦେଲେ, ଆଉ କିଛି ବିଜେଡି ଲୋକ ଯେଉଁମାନେ ବିଜେଡ଼ିରେ ଥିଲେ ସେମାନେ ରାଗିକିରି ବିଜେପିକୁ ପଳେଇଲେ ଏବଂ ସେ ବିଜେପିକୁ ଭୋଟ ଦେଲେ। ତ ସେଇପାଇଁ ବହୁତ ଚେଷ୍ଟା ପରେ ମଧ୍ୟ କ୍ୟାଣ୍ଡିଡେଟ୍ କିଛି ହାରିଗଲେ ଏବଂ କିଛି ଲୋକ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ଭୋଟ ବି ଡାଇଭର୍ଟ କରିଦେଲେ। ତ ଏଇଆ ହେଉଛି କଥା, ଯେଉଁ ଢୋଲ ଭିତରେ ମୂଷା କହୁଛନ୍ତି, ସେମିତି କିଛି ମୂଷା ବି ରହିଯାଇଥିଲେ ଦଳ ଭିତରେ, ତ ସେମାନେ କିଛି ଭୋଟ ଡାଇଭର୍ଟ କରିଦେଲେ, ତ ସେଇ ପାଇଁ କ୍ୟାଣ୍ଡିଡେଟ୍ ହାରିଗଲେ।
ଏବେ ସେ ମୂଷା ବାହାରିଲେଣି ନା ଏବେ ବି ଅଛନ୍ତି ଢୋଲ ଭିତରେ? କାରଣ
ସେଟା ନୂଆ ରୂପରେଖା ଦଳର ହେଉଛି, ନୂଆ ରୂପରେଖା ଦେଲା ପରେ ଜଣାପଡ଼ିବ ମୂଷାମାନେ ବାହାରିଛନ୍ତି ନା ଅଛନ୍ତି।
ଏବେ ସମ୍ପଦ ସ୍ୱାଇଁ ଯେତେବେଳେ ବିଧାୟକ ହେଲେ, ପ୍ରଥମ କରି ବିଧାୟକ ହେଲେ ଏବଂ ସରକାରରେ ତାଙ୍କ ମନ୍ତ୍ରୀ ପଦ ମଧ୍ୟ ମିଳିଲା, ଶିଳ୍ପାଞ୍ଚଳ ଏବଂ ଶିଳ୍ପମନ୍ତ୍ରୀ। ରାଜନୀତିରେ ଏବେ ଗୋଟେ ବଡ଼ ନାରେଟିଭ୍ ବଦଳୁଛି। ଆପଣ ସମ୍ପଦ ସ୍ୱାଇଁ ମନ୍ତ୍ରୀ ହେଲା ପରେ ସମ୍ପଦ ସ୍ୱାଇଁ କାଉଣ୍ଟର କରୁଛନ୍ତି ବିଜୁ ଜନତା ଦଳକୁ, କାଉଣ୍ଟର କରୁଛନ୍ତି ସମ୍ବିତ ରାଉତରାୟଙ୍କୁ, କାଉଣ୍ଟର କରୁଛନ୍ତି ବାପି ସାର୍କେଲଙ୍କୁ, ଏବଂ ଏପଟେ ମଧ୍ୟ ବାପି ସାର୍କେଲ ମଧ୍ୟ ଜବାବ ଦେଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଏବଂ ତାଙ୍କୁ କୋଶ୍ଚିନିଂ କରୁଛନ୍ତି। ତାପରେ ଏଇସବୁ ଜିନିଷକୁ ଦେଖିଲା ପରେ ଏବେ ରିସେଣ୍ଟ ଘଟଣା ଗୋଟେ ଦେଖନ୍ତୁ, ଯେ ଯେଉଁ କଥା ଆପଣ କହିଥିଲେ ଯେ ଇଫ୍କୋ ଏବଂ ପିପିଏଲ୍ କଥାକୁ ନେଇକି ଜିପ୍ସମ୍ ଏବଂ ତାର ପରିବହନ ଏବଂ ତା ଭିତରେ ଟ୍ରକ୍ ମାଲିକ ସଂଘର ପ୍ରେସମିଟ୍, ଏସବୁକୁ ଦେଖିଲେ ଆପଣଙ୍କର ପ୍ରଶ୍ନ, ଏସବୁକୁ ଦେଖିଲା ପରେ ଆପଣ ପ୍ରକୃତରେ କ'ଣ ପ୍ରଶ୍ନ କରିବାକୁ ଚାହିଁଥିଲେ ସମ୍ପଦ ସ୍ୱାଇଁଙ୍କୁ, ଯେଉଁ ପ୍ରଶ୍ନ ସେ କଲେ ନାହିଁ, କିନ୍ତୁ ଯେହେତୁ ତାଙ୍କର ସରକାର ଅଛି ବା ସେ କ୍ଷମତାରେ ଅଛନ୍ତି, ସେ ସେଇଟାକୁ ବଦଳେଇଲେ ଏବଂ ଆପଣଙ୍କ ଜବାବ ନ ଦେଇ ଆଉ ଗୋଟିଏ ନେରେଟିଭ୍ ସୃଷ୍ଟି କଲେ ଟ୍ରକ୍ ବା ଓନର ସଂଘକୁ ନେଇ?
ଦେଖନ୍ତୁ, ମୋର ସିଧାସଳଖ ପ୍ରଶ୍ନ, ଶିଳ୍ପମନ୍ତ୍ରୀ ହେଲା ପରେ ଆପଣ ହେଉଛନ୍ତି ଓଡ଼ିଶାର ଶିଳ୍ପମନ୍ତ୍ରୀ ଏବଂ ପାରାଦୀପର ବିଧାୟକ। ତ ଆପଣ ଯଦି ରାଜନୀତି କରିବେ, ଆପଣ ବିଧାୟକ ହେବେ, ଆପଣ ମନ୍ତ୍ରୀ ହେବେ, ତାହେଲେ ଆପଣ କ୍ଷମତା ପାଇଲେ, ଆପଣ କ୍ଷମତା ଦ୍ୱାରା ଆପଣ ସାଧାରଣ ଲୋକ ଯେଉଁମାନେ ପାରାଦୀପରେ ଅଛନ୍ତି ସେମାନଙ୍କର ଉନ୍ନତି କରିବେ। ତ ପାରାଦୀପରେ କ'ଣ ଆଉ କେହି କମ୍ପାନୀ ନଥିଲା, ଆଉ କେହି ଏଣ୍ଟରପ୍ରେନିୟର ନଥିଲେ, ଆଉ କେହି ସଂସ୍ଥା ନଥିଲା ଯେ ଶିଳ୍ପମନ୍ତ୍ରୀ ହେଲା? ଆପଣ ଶିଳ୍ପମନ୍ତ୍ରୀ ବୋଧେ ସିଏ ହେଲେ ଜୁନ୍ ମାସରେ, ଅଗଷ୍ଟ ମାସରେ ତାଙ୍କ ବାପାଙ୍କ ନାଁରେ ପିପିଏଲ୍ ଠୁ ସିଏ ପଲ୍ୟୁସନର ଧମକ ଦେଇ 2 ଦିନ ଖଣ୍ଡେ ପଲ୍ୟୁସନ ପାଇଁ ବନ୍ଦ ବି ମଧ୍ୟ ପିପିଏଲ୍ ହେଇଛି। ଏବଂ ତାଙ୍କ ବାପା ଯେଉଁ କମ୍ପାନୀ ଯେଉଁଥିରେ ସିଏ ବି ଥିଲେ, NKS Construction and Engineering Private Limited ନା କ'ଣ, ସେଥିରେ ସିଏ କାମ ନେଲେ। ପିପିଏଲ୍ ଆଗରୁ 300 ଟଙ୍କାରେ ମେଟେରିଆଲ ବିକୁଥିଲା 10-20ଟା ଜଣ ଟ୍ରେଡରଙ୍କୁ। ତାଙ୍କୁ କାଟି ଦେଇକିରି ସିଏ ତାଙ୍କ ବାପାଙ୍କ ନାଁରେ ସେ କାମ ନେଲେ ଏବଂ ସିଏ ତାଙ୍କ ମାନେ ତାଙ୍କ କମ୍ପାନୀ ଛଡ଼ା ଆଉ କୌଣସି କମ୍ପାନୀ ପିପିଏଲ୍ରୁ ଜିପ୍ସମ୍ କିଣିପାରିବେ ନାହିଁ।
ଆଚ୍ଛା, ଏମିତି କ'ଣ ନିୟମ ଅଛି ନା ସିଏ ଏ ନିୟମଟା ବନେଇଲେ?
ସେ ନିୟମଟା କଲେ। ଆଗରୁ ତ 20 ଜଣ କିଣୁଥିଲେ ଟ୍ରେଡର, କିନ୍ତୁ ସିଏ ଶିଳ୍ପମନ୍ତ୍ରୀ ହେଲା ପରେ ଗୋଟେ ନିୟମ କଲେ ଯେ ପିପିଏଲ୍ ଖାଲି ତାଙ୍କ ବାପାଙ୍କୁ ବିକିବ ଏବଂ ତାଙ୍କ ବାପା ଟ୍ରେଡରମାନଙ୍କୁ ବିକିବେ। ତ ସେଠି କ'ଣ ହେଲା, ମୋନୋପୋଲାଇଜ ହେଇଗଲା କଥାଟା। କାହିଁକି ପିପିଏଲ୍ରେ ମୁଁ ଯିବି, ଆପଣ ଯିବେ, ଯିଏ ଯିବ ଡିଡି ଦେବ, ମାଲ ଉଠେଇବ, ଘରକୁ ଯିବ, ସିଏ ତାର ଟ୍ରେଡିଂ କରିବ। କିନ୍ତୁ ଯେତେବେଳେ ପିପିଏଲ୍ କହିଲା ନାଇଁ ନାଇଁ, ଆମେ ଆଉ କାହାକୁ ଦେବୁନୁ, ଆମେ ଶିଳ୍ପମନ୍ତ୍ରୀ ବାପାଙ୍କୁ ଦେବୁ ଏବଂ ତମର ଯଦି କିଣିବାର ଅଛି ଶିଳ୍ପମନ୍ତ୍ରୀ ବାପାଙ୍କଠୁ କିଣ, ଏବଂ ସିଏ ମଙ୍ଗୁଳୁରେ ନେଇ ତାକୁ ମନୋପୋଲାଇ କରି ରେଟ୍ କରିକି ବିକିଲେ, 100 ଟଙ୍କାରେ କିଣିଲେ, 400 ଟଙ୍କାରେ ବିକିଲେ ଏବଂ 400 ଟଙ୍କା ପରେ ଟ୍ରାନ୍ସପୋର୍ଟିଂ ଲଗେଇକିରି 800 ଟଙ୍କାରେ ମଙ୍ଗୁଳିରେ ପହଞ୍ଚିଲା ମାଲ ଏବଂ ସେଠି ପୁଣି 100 ଟଙ୍କା ଲାଭ ନେଇକିରି 900 ଟଙ୍କାରେ ବଜାରରେ ବିକିଲେ। କିନ୍ତୁ ଅପରପକ୍ଷରେ ଇଫକୋରେ ମାଲଟା ଯେହେତୁ ବାହାର ଗାଡ଼ି ପଶିକି ନେଉଥିଲା, ତ ରେଟ୍ଟା କମ୍ ହେଉଥିଲା। ତ ଇଫକୋ ମାଲଟା କ'ଣ ହେଉଥିଲା, 500-600 ଟଙ୍କାରେ ମଙ୍ଗୁଳିରେ ପହଞ୍ଚୁଥିଲା, ଯେଉଁଥିରେ ଆଙ୍କର ସେଲ୍ ଟିକେ କମି ଯାଉଥିଲା।
ପହଞ୍ଚୁଥିଲା,
ତ ଯଦି ମାସକୁ 50,000 ଟଙ୍କା ସିଏ 50,000 ଟନ୍ ପିପିଏଲ୍ରୁ ବିକନ୍ତି, ତାହେଲେ 400 ଟଙ୍କା ଲେଖା ହିସାବରେ 1.5 କୋଟି ଟଙ୍କା ଲାଭ କରୁଥିଲେ। ତ ଯେଉଁ ଦିନଠୁ ସିଏ ଅଗଷ୍ଟ ମାସରୁ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଯଦି ହିସାବ କରିବେ, ସେ କେତେ ଟଙ୍କା ରୋଜଗାର କଲେ? ମୁଁ ତାଙ୍କୁ ବିରୋଧ କରୁନାହିଁ। ଯଦି ଏଇ କାମଟା ସିଏ ଆଉ 10ଟା ପିଲା ପାରାଦୀପର ତାଙ୍କୁ ଦେଇଥାନ୍ତେ, କହିଥାନ୍ତେ ତମେ ଆଧରେ ଚଳ, ତାହେଲେ ମୁଁ ବିଶ୍ୱାସ କରିଥାନ୍ତି ଯେ ସେ ଲୋକଙ୍କର ଉନ୍ନତି ଚାହୁଁଛନ୍ତି। କିନ୍ତୁ ସିଏ ତାଙ୍କୁ ନ ଦେଇ ଯେହେତୁ ତାଙ୍କ ପରିବାର ଭିତରେ ତାକୁ ରଖିଲେ, ସେହେତୁ ମୁଁ ପ୍ରଶ୍ନ ଉଠେଇଲି। ମୁଁ ତାଙ୍କର ବ୍ୟକ୍ତିଗତ ବିରୋଧୀ କିଛି ନୁହଁ। ମୋର କହିବା କଥା, ଆପଣ ତ ଶିଳ୍ପମନ୍ତ୍ରୀ ହେଲେ, ତ ଆପଣଙ୍କ ଦାୟିତ୍ୱ ହେଉଛି ଆପଣଙ୍କ ଅଞ୍ଚଳ ଲୋକଙ୍କର ଡେଭଲପମେଣ୍ଟ ହଉ, ନା କି ଆପଣଙ୍କ ପରିବାରର ଡେଭଲପମେଣ୍ଟ ହଉ। ଯେଉଁ ଜିପ୍ସମ୍ ଟ୍ରେଡର ଆସୋସିଏସନ୍ ନାଁରେ ସିଏ ମୋ ବିରୁଦ୍ଧରେ ପ୍ରେସ୍ କନଫରେନ୍ସ କଲେ, ସେମାନେ କିଏ? ସେମାନେ ହେଉଛନ୍ତି କଣ୍ଟ୍ରାକ୍ଟର ପିପିଏଲ୍ର। ସିଏ କେଉଁ ଟ୍ରେଡିଂ କରୁନାହାନ୍ତି କି ତାଙ୍କର ଟ୍ରେଡିଂ ସହିତ ଜିପ୍ସମ୍ କିଣା ବିକାରେ କିଛି ନାହିଁ। କିନ୍ତୁ ତାଙ୍କୁ ବସେଇକିରି ସିଏ ମିସଗାଇଡ୍ କରିବା ପାଇଁ ଚାହିଁଲେ ଯେ ଏମାନେ ବିରୋଧ କରୁଛନ୍ତି। ସେମାନେ କାହିଁ ମୋତେ ବିରୋଧ କରିବେ? ମୁଁ କ'ଣ ତାଙ୍କ କାମକୁ ବିରୋଧ କରିଛି? ସେମାନେ ହେଉଛନ୍ତି ଲୋଡିଂ କଣ୍ଟ୍ରାକ୍ଟର। ଏଥର ଆଉ ଗୋଟେ କଥା, ଲୋଡିଂ କଣ୍ଟ୍ରାକ୍ଟର ପିପିଏଲ୍ର ଚାରି ଜଣ ଅଛନ୍ତି। ଜଣେ ଏନକେଏସ୍, ଏନ୍ଏନ୍ଏସ୍, ଜଣେ ଆରକେଏସ୍, ସିଏ ହେଉଛନ୍ତି ମନ୍ତ୍ରୀଙ୍କର ଦାଦା ଆଉ ପୁତୁରା। ଯେଉଁ ଭଦ୍ର ବ୍ୟକ୍ତି କରୁଥିଲେ ପ୍ରେସ୍ କନଫରେନ୍ସ ମୋ ବିରୁଦ୍ଧରେ, ସିଏ ହେଉଛନ୍ତି ତାଙ୍କ ମାମୁଁ। ତାଙ୍କ ସହିତ ବି ମୋର ଭଲ ସମ୍ପର୍କ, ମୁଁ ତାଙ୍କ ବିରୁଦ୍ଧରେ କିଛି କହୁନାହିଁ। କିନ୍ତୁ ଏମାନେ ହେଉଛନ୍ତି ଲୋଡିଂ କଣ୍ଟ୍ରାକ୍ଟର, ଆଙ୍କର କିଛି ମାନେ ସ୍ୱାର୍ଥରେ ଆଘାତ ଆସିନାହିଁ। କିନ୍ତୁ ମନ୍ତ୍ରୀ ନିଜେ କାଉଣ୍ଟର ନ କରି ଆଙ୍କୁ ପ୍ରେସରାଇଜ କରି କାଉଣ୍ଟର କରାଉଥିଲେ ଏବଂ ତା ଦେହରେ ଯଦି ଲୋଡିଂ କଣ୍ଟ୍ରାକ୍ଟର ବସିଥିଲେ ତ ଚାରି ଜଣ ଯାକ ବସିଥାନ୍ତେ, ତାଙ୍କ ଦାଦା ପୁତୁରା ବି ବସିଥାନ୍ତେ, ମାମୁଁ ଦାଦା ପୁତୁରା ବସିକି ମୋତେ ବିରୋଧ କରିଥାନ୍ତେ। କିନ୍ତୁ ସେ ଦୁଇ ଜଣଙ୍କୁ ବସେଇଲେନି, ଖାଲି ମାମୁଁକୁ ବସେଇଲେ। ଏବଂ ତାଙ୍କର ଇଏ ଟ୍ରେଡିଂ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ସିଏ କାହିଁ ପ୍ରେସ୍ କନଫରେନ୍ସ କଲେ ବି ମୁଁ ବୁଝିପାରିଲିନି। ନମ୍ବର ୱାନ୍। ନମ୍ବର ଟୁ, ଟ୍ରକ୍ ଆସୋସିଏସନର joint coordination committee press conference କଲେ। ସେ କ'ଣ କହିଲେ? ମୋର କହିବା, ମୁଁ କ'ଣ କହିଥିଲି, ସିଏ କ'ଣ କହିଲେ? ମୁଁ କହିଥିଲି, ଯଦି ଆପଣ ଟ୍ରକ୍ ଆସୋସିଏସନର ଉନ୍ନତି ଚାହୁଁଛନ୍ତି, ଟ୍ରକ୍ ମାଲିକ ଭାଇମାନଙ୍କର ଶିଳ୍ପମନ୍ତ୍ରୀ ଉନ୍ନତି ଚାହୁଁଛି, ତାହେଲେ ଇଫକୋରେ ଯଦି ଟ୍ରକ୍ ଲାଗିପାରୁଛି, ତାହେଲେ ସେ ଟ୍ରକ୍ଟା ପିପିଏଲ୍ରେ କାହିଁ ଲାଗିପାରୁନି? ମୁଁ ତ ଟ୍ରକ୍ ବାଲାଙ୍କ ସ୍ୱାର୍ଥରେ କହିଲି, ଟ୍ରକ୍ ମାଲିକମାନେ ଆଉ 2 ପଇସା ରୋଜଗାର କରନ୍ତୁ କହିଲି। ଟ୍ରକ୍ ମାଲିକମାନେ ଇଫକୋରେ ଯଦି ଗାଡ଼ି ଲଗାଉଛନ୍ତି, ପିପିଏଲ୍ ଭାଇ ତମେ କାହିଁ ଲଗେଇବନି? ମୁଁ ଏଇ ପ୍ରଶ୍ନ ପଚାରିଲି। କିନ୍ତୁ ସିଏ ଯେହେତୁ ଅବି କ୍ଷମତାରେ ଅଛନ୍ତି, ସିଏ ସଭାପତିମାନଙ୍କୁ ଡାକି ବାଧ୍ୟ କଲେ ଯେ ତମେ ବାପି ସର୍କଲକୁ ବିରୋଧ କର। ମୁଁ ଯାହା ଭାବୁଛି, ସେଇପାଇଁ ସିଏ କହିଲେ ଯେ 1990 ମସିହାରେ କ'ଣ ହେଇଥିଲା, 80 ମସିହାରେ କ'ଣ ହେଇଥିଲା, 70 ମସିହାରେ କ'ଣ ହେଇଥିଲା। ମୁଁ ତ ଟ୍ରକ୍ ଆସୋସିଏସନ ବିରୁଦ୍ଧରେ କିଛି କହିନି କି ଜଏଣ୍ଟ କୋଅର୍ଡିନେସନ କମିଟି ବିରୁଦ୍ଧରେ କିଛି କହିନି କି ଟ୍ରକ୍ ମାଲିକଙ୍କର ବିରୁଦ୍ଧରେ କିଛି କହିନି। ମୁଁ କହିଛି, ଶିଳ୍ପମନ୍ତ୍ରୀଙ୍କୁ ମୁଁ ପଚାରିଛି, ଯଦି ଆପଣ ଟ୍ରକ୍ ମାଲିକଙ୍କର ସ୍ୱାର୍ଥ ପାଇଁ ଇଫକୋରେ ଲଗାଉଛନ୍ତି, ତାହେଲେ ପିପିଏଲ୍ରେ କାହିଁ ଲଗାଉନାହାନ୍ତି? ଯେଉଁ ନିୟମଟା ଇଫକୋ ପାଇଁ ହେବ, ସେ ନିୟମଟା ପିପିଏଲ୍ ପାଇଁ ବି ହେବ। କିନ୍ତୁ ତାର ଉତ୍ତର ଟ୍ରକ୍ ମାଲିକ ସଂଘ କିଛି ଦେଇନାହାନ୍ତି। ନା ମୁଁ ଟ୍ରକ୍ ମାଲିକ ସଂଘକୁ ରାଜନୀତି ଭିତରକୁ ପୁରେଇବା ପାଇଁ ଚାହୁଁଛି। ସେମାନେ ଗାଡ଼ି ଖଣ୍ଡେ ଖଣ୍ଡେ କରିଛନ୍ତି, 2 ପଇସା ରୋଜଗାର କରିବେ। ତ ତାଙ୍କ ଗାଡ଼ି ଯେତେ ଅଧିକ ଲାଗିବ, ତାଙ୍କ ଲାଭ ହେବ। ତ ମୁଁ ତାଙ୍କ ସ୍ୱାର୍ଥରେ କଥା ହେଇଛି। ତ ଏଇ ଯେଉଁ ଦୁଇଟି ପ୍ରେସ୍ କନଫରେନ୍ସ ସେମାନେ କଲେ, ମୋ ହିସାବରେ ଆର ମୂଲ୍ୟ କିଛି ନାହିଁ। ତଥ୍ୟ ହେଉଛି, ମାନେ ପଏଣ୍ଟ ହେଉଛି ଯେ ସିଏ 100 ଟଙ୍କାରେ କିଣି 400 ଟଙ୍କାରେ ବିକୁଛନ୍ତି, 300 ଟଙ୍କା ଲାଭ କରୁଛନ୍ତି, 1.5 କୋଟି ଟଙ୍କା ମାସକୁ ପାଉଛନ୍ତି। ସେ 1.5 କୋଟି ଟଙ୍କାଟାକୁ ଇଣ୍ଟାକ୍ଟ ରଖିବା ପାଇଁ ଇଫକୋ ମାଲ ଯେଉଁ ପଳେଇ ଯାଉଛି, କିଛି ତାଙ୍କର ସର୍ଟ ହେଇଯାଉଛି, ସେଇ ପାଇଁ ସେ ଟ୍ରକ୍ ଆସୋସିଏସନକୁ ବ୍ୟବହାର କରୁଛନ୍ତି। ଯଦି ଟ୍ରକ୍ ଆସୋସିଏସନକୁ ସେ ବ୍ୟବହାର ନ କରିଥାନ୍ତେ, ତାହେଲେ ସେ ଟ୍ରକ୍ ଆସୋସିଏସନ ଗାଡ଼ି ଇଫକୋରେ ବି ଲଗେଇଥାନ୍ତେ, ପିପିଏଲ୍ରେ ବି ଲଗେଇଥାନ୍ତେ। ମୋର କିଛି କହିବାର ନଥିଲା। ତ ମୋର କହିବା କଥା ଯେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସିଏ ଲୋକଙ୍କର ଡେଭଲପମେଣ୍ଟ ପାଇଁ କାମ କରନ୍ତୁ। ଆଜି ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍, ଏଚପିସିଏଲ୍ ଟାଙ୍କିରେ ଯେଉଁ ଟାଙ୍କି ଗାଡ଼ି ଲାଗୁଛି ଓଡ଼ିଶା ସାରାର, ସେଠି ଡ୍ରାଇଭରମାନଙ୍କୁ ବାଡ଼ାବାଡ଼ି କରିକିରି 1000 1500 ଟଙ୍କା ଲେଖା ଆଦାୟ କରାଯାଉଛି। ସେମାନେ ଯଦି ପୋଲିସ କତି ଯାଉଛନ୍ତି, ପୋଲିସ ଶୁଣୁନାହାନ୍ତି ତାଙ୍କ କଥା। ଗଣମାଧ୍ୟମ, ଆପଣଙ୍କ ଚ୍ୟାନେଲରେ ମଧ୍ୟ ସେ ନ୍ୟୁଜ୍ ହେଇଛି। ପୋଲିସ କାହିଁ ଶୁଣୁନାହିଁ? କାହିଁକି ସେଠି ଯେଉଁମାନେ ଆଦାୟ କରୁଛନ୍ତି, ସିଏ ହେଉଛନ୍ତି ତଥାକଥିତ ଶିଳ୍ପମନ୍ତ୍ରୀଙ୍କ ଲୋକ। ଶିଳ୍ପମନ୍ତ୍ରୀଙ୍କର ସେଠି ମୋଟା ପଇସା କଲେକ୍ସନ୍ ହେଉଛି, ଯେଉଁଥିରେ ସିଏ ବି ଭାଗ ପାଉଛନ୍ତି, ପୋଲିସ ପ୍ରଶାସନ ବି ଭାଗ ପାଉଛି ଏବଂ ସେ ଯେଉଁ ପିଲାମାନେ ଆଦାୟ କରୁଛନ୍ତି, ସେମାନେ ବି ଭାଗ ପାଉଛନ୍ତି। ତ ଏଇ ଜିନିଷ ଗୁଡ଼ା ସବୁ ଶିଳ୍ପମନ୍ତ୍ରୀର ନଜର କରିବା ଦରକାର ଏବଂ ସିଏ ଏଇସବୁ ଜିନିଷରୁ ନିବୃତ୍ତ ରହିବା ଦରକାର। କାହିଁକି ସିଏ ଆଜି ଗୋଟେ କନଷ୍ଟିଟ୍ୟୁସନ ପୋଷ୍ଟରେ ଅଛନ୍ତି ଏବଂ ସମସ୍ତଙ୍କର ସିଏ ହେଉଛନ୍ତି ଶିଳ୍ପମନ୍ତ୍ରୀ। କିନ୍ତୁ ସିଏ ଯଦି ବ୍ୟକ୍ତି ସ୍ୱାର୍ଥରେ କାମ କରନ୍ତି, ନିଜ ପରିବାର ପାଇଁ କାମ କରନ୍ତି, ତାଙ୍କର ପରିବାର ଲୋକମାନେ ଖାଲି କଣ୍ଟ୍ରାକ୍ଟରି କରିବେ, ଆଉ କେହି କରିବେନି, ତାହେଲେ ଆମେ ବିରୋଧୀ ଦଳ ହିସାବରେ ତ ନିଶ୍ଚିତ ଆଙ୍ଗୁଠି ଉଠେଇବୁ, ଆ ଦେହରେ କିଛି ନାହିଁ।
ଆଜ୍ଞା ଭାଇ, ଯେଉଁ କଥା ଆପଣ କହିଲେ ଯେ ବିପିସିଏଲ୍ ବା ଯେଉଁ ଟାଙ୍କିରେ ଗାଡ଼ି ଲାଗୁ, ସେମାନଙ୍କ ଯେଉଁ ଟଙ୍କା ଆଦାୟ କରାହେଉଛି, ଆମେ ଅନେକ ସମୟରେ ଦେଖିଛୁ ପାରାଦୀପ ପୋର୍ଟକୁ ଅନେକ ଗୁଡ଼ିଏ ଗାଡ଼ିରେ ଆଇରନ୍ ଓର୍ ଆସେ ଏବଂ ଲମ୍ବା ଲାଇନ୍ରେ ଶହ ଶହ ହଜାର ହଜାର ଗାଡ଼ି ମଧ୍ୟ ରୁହେ। ଅନେକ ସମୟରେ ସେହି ପାରାଦୀପର ଯେଉଁମାନଙ୍କ ହାତରେ କ୍ଷମତା ଥାଏ, ଯେମିତି ଆପଣ କହିଲେ ଶିଳ୍ପମନ୍ତ୍ରୀଙ୍କର ସେମାନେ ପିଲା ଏବଂ ସେମାନେ ରୋଜଗାର କରୁଛନ୍ତି। ଅନେକ ସ୍ଥାନରେ ଆମେ ଦେଖିଛୁ, ଯିଏ ବି ଯେତେବେଳେ କ୍ଷମତା ରହିଛନ୍ତି, ତାଙ୍କରି ପିଲାମାନେ ହିଁ ରୋଡ଼ ଗାଡ଼ି ପାସ୍ କରାନ୍ତି ଏବଂ ଅନେକ ଗୁଡ଼ିଏ ଟଙ୍କା ସେଇଠୁ ମଧ୍ୟ ଅନେକ ଜାଗାରେ ମଧ୍ୟ ଆଦାୟ କରାଯାଏ ଟଙ୍କା। ଇଏ ପ୍ରକୃତରେ ଏ ସିଷ୍ଟମର ଆବଶ୍ୟକତା କ'ଣ? କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ ସେ ଗାଡ଼ି ଅବଶ୍ୟ ଏବେ ଦୁର୍ଘଟଣା ବହୁତ କମିଛି। ଆମେ ପୂର୍ବରୁ ଦେଖିଛୁ ଅନେକ ଥର ଯେ ପ୍ରାୟ ଦିନକୁ ଗୋଟେ ଦୁଇଟି ଜୀବନ ଯାଏ ଟ୍ରକ୍ ଚକା ତଳେ ସାଧାରଣ ଲୋକଙ୍କର। ଏବଂ ଏଇ ଯେଉଁ ଟଙ୍କା ଆଦାୟ ବା ପିଲାମାନଙ୍କର ରୋଜଗାର ପାଇଁ, ସେମାନଙ୍କର ରୋଜଗାର ପାଇଁ ଜବରଦସ୍ତି ଟଙ୍କା ଆଦାୟ କରିବା, ଗାଡ଼ିରୁ ଡ୍ରାଇଭରମାନଙ୍କ ଉପରେ ଅତ୍ୟାଚାର କରିବା, ଗାଡ଼ି ଓଭର କ୍ରସ୍ କରାଇବା, ଏସବୁ କାମ ବନ୍ଦ ହେବାର ଆବଶ୍ୟକତା ନାହିଁ କି ସେ ଅଞ୍ଚଳରେ?
ନାଇଁ, ଦେଖନ୍ତୁ, ଯାହା ହାତରେ କ୍ଷମତା ରହିଲା, ସିଏ ଯାହା ପୋଲିସକୁ କହିଲା, ପୋଲିସ ସେୟା କଲା। ତ ଯେତେବେଳେ ଟ୍ରକ୍ ମାଲିକମାନେ ଯାଇକିରି ଶିଳ୍ପମନ୍ତ୍ରୀଙ୍କୁ ଆପ୍ରୋଚ୍ କରୁଛନ୍ତି, କିଛି ତାଙ୍କର ଯେଉଁମାନେ ନିଜ ଲୋକ, ତ ସିଏ ଟିକେ ପୋଲିସ କହୁଛନ୍ତି ଆମ ଗାଡ଼ି ଗୁଡ଼ା ଛାଡ଼ିଦିଅ। ପୋଲିସ ଦେଖୁଛି, ଯେତେବେଳେ ମୁଁ 10ଟା ଗାଡ଼ି ଛାଡ଼ୁଛି, ମୁଁ ଆଉ 10ଟା ଗାଡ଼ିରୁ ପଇସା ଆଦାୟ କରିଦିଏ, ସେଇଥିରେ ପାରି ହେଇଯିବ। ଯେଉଁଥିରେ ପ୍ରତ୍ୟେକ ଦିନ ପାରାଦୀପରେ ଦୁର୍ଘଟଣା ହେଉଛି। ଆପଣ ଯଦି ଲିଷ୍ଟ ଦେଖିବେ, ପାଖାପାଖି 70 ଜଣ ଲୋକ ଜୀବନ ହରାଇଛନ୍ତି ଗତ ଗୋଟାଏ ବର୍ଷ ଭିତରେ ଏଇ ରୋଡ ଆକ୍ସିଡେଣ୍ଟରେ। ଇଏ ରୋଡ ଆକ୍ସିଡେଣ୍ଟ ହେଉଛି କାହିଁ? ଯେହେତୁ ଓଭରଟେକ୍ ହେଉଛି।
ଓଭରଟେକ୍ ହେଉଛି, ହଁ।
ତାହେଲେ ଇଏ ଶିଳ୍ପମନ୍ତ୍ରୀ ଅଛନ୍ତି, ଇଏ ମିଟିଂ କରୁଛନ୍ତି, ପ୍ରଶାସନ ଆଙ୍କ କଥା ଶୁଣୁଛି। ତାହେଲେ ପ୍ରଶାସନ ନ ଜାଣିକିରି ଓଭରଟେକ୍ ହେଇଯାଉଛି କି? ଆଉ ଯଦି ପ୍ରଶାସନ ନ ଜାଣିକି ଓଭରଟେକ୍ ହେଉଛି, ତାହେଲେ ଶିଳ୍ପମନ୍ତ୍ରୀ ଆକ୍ସନ ନେବା କଥା। ଏବଂ ଯଦି ସେ ଆକ୍ସନ ନେଉନାହାନ୍ତି, ତାହେଲେ ତାଙ୍କର ବି ଇଙ୍ଗିତ ରହୁଛି ଯେ ଓଭରଟେକ୍ ହଉ, କାହିଁକି ତାଙ୍କରି ଲୋକମାନେ ବେନିଫିଟ୍ ପାଉଛନ୍ତି ଓଭରଟେକିଂରୁ। ତ ଏଇସବୁ ଜିନିଷ ଗୁଡ଼ାକୁ ଯେତେବେଳେ ଆମେ ଆଙ୍ଗୁଠି ଉଠାଉଛୁ, ତ ନିଶ୍ଚିତ ସେ ତାଙ୍କ ଲୋକମାନେ ଆମକୁ ବିରୋଧ କରିବେ। ସୋସିଆଲ ମିଡ଼ିଆରେ ବହୁତ କିଛି ମୋ ବିରୁଦ୍ଧରେ ଲେଖୁଛନ୍ତି, ତା ଦେହରେ କିଛି ଫରକ ପଡ଼େ ନାହିଁ। ମୁଁ ଭଲ କାମ କରୁଛି। ମୋ ଅନ୍ତରାତ୍ମା କହୁଛି ଯେ ବିରୋଧୀ ଦଳ ହିସାବରେ ଯଦି ଶାସକ ଦଳ କିଛି ଭୁଲ କରିବ, ତାହେଲେ ଆମେ ଆଙ୍ଗୁଠି ଉଠେଇବୁ, ଆମେ ଦେଖେଇବୁ ଏବଂ ଆମେ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆମେ ଆମର ଚେଷ୍ଟା ଜାରି ରଖିଛୁ। ତା ଦେହରେ ସୋସିଆଲ ମିଡ଼ିଆରେ କିଏ ଲେଖୁଛନ୍ତି ମୋତେ ବାଡ଼େଇବେ, କିଏ କହୁଛନ୍ତି ମାରିବେ, କିଏ କହୁଛନ୍ତି ପାରାଦୀପରେ ପୂରେଇ ଦେବୁନୁ, ବହୁତ କିଛି ବହୁତ ଲୋକ ଲେଖୁଛନ୍ତି ସୋସିଆଲ ମିଡ଼ିଆରେ ମୋ କମେଣ୍ଟସରେ ବକ୍ସରେ। କିନ୍ତୁ ମୁଁ ସେ ଭାଇମାନଙ୍କୁ ବି ଅନୁରୋଧ କରିବି ଯେ ମୁଁ ଯାହା କହୁଛି ତମ ଭଲ ପାରାଦୀପର ସ୍ୱାର୍ଥ ପାଇଁ କହୁଛି, ମୋର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ଯଦି ଆଜି ରୋଡ଼ ଆକ୍ସିଡେଣ୍ଟରେ ଗୋଟେ ଜୀବନ ଯିବ, ଯାହା ମା ପୁଅ ହରଉଛି, ତା ମାଆକୁ ଆମେ ପୁଅକୁ ଦେଇପାରିବା ନାହିଁ। ତ ମୋର ଯେଉଁ ଜାଗାରେ ମୋତେ ଲାଗିବ ଯେ ଅନ୍ୟାୟ ହେଉଛି, ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା ମୁଁ କରିବି।
ଏବେ ଗୋଟେ ଚର୍ଚ୍ଚିତ ମର୍ଡ଼ର କେସ୍, ଯେଉଁଥିରେ ଆପଣଙ୍କୁ ଜେଲ୍ ପଠାଗଲା, ଆପଣ କେସ୍ ଲଢ଼ୁଛନ୍ତି ଏବେ, ସେ ଘଟଣାରେ ଆପଣଙ୍କର କ'ଣ ସତରେ ସମ୍ପୃକ୍ତି ଥିଲା ନା ଆପଣଙ୍କୁ ପୁଣି ପଲିଟିକାଲ ମୋହରା କରାଗଲା?
ଦେଖନ୍ତୁ, ସେତେବେଳେ ପଞ୍ଚାୟତ ଇଲେକ୍ସନ୍ ଥିଲା 2017ରେ ଏବଂ ଦାମବାବୁ ମଧ୍ୟ ଏକ ଚିଠି ଲେଖିଥିଲେ ପୋଲିସ ପ୍ରଶାସନକୁ ତାଙ୍କର ମନ୍ତ୍ରୀ ଥିବା ପ୍ୟାଡ଼ରେ ଯେ ଆକୁ ଭିତରେ ପୁରାଯାଉ, ଆରେଷ୍ଟ କରାଯାଉ। ଏବଂ ସେ ଚିଠି ମଧ୍ୟ ବାଇଚାନ୍ସ ଲିକ୍ ହେଇଯାଇଥିଲା, ଯେଉଁଟାକି ଗଣମାଧ୍ୟମରେ ଆସିଥିଲା ଏବଂ ଆପଣମାନେ ଦେଖିଥିବେ ଯେ ତାକୁ ନେଇକି ମଧ୍ୟ ନ୍ୟୁଜ୍ ହେଇଛି। ଆଜିକା ଡେଟ୍ରେ ବି ସେ ନ୍ୟୁଜ୍ ଅଛି। ତାପରେ ପରେ ଏଇଭଳିଆ ଗୋଟେ କେସ୍ରେ ମୋତେ ଛନ୍ଦି ଦିଆଗଲା, ଯେଉଁଟାକି 3 ମାସ 3.5 ମାସ ଭିତରେ ହାଇକୋର୍ଟରୁ ମୁଁ ବେଲ୍ରେ ଆସିଲି ଏବଂ ମୋ ବେଲ୍ ଅର୍ଡ଼ରରେ ମଧ୍ୟ ଲେଖା ହେଇଛି ପ୍ରସିକ୍ୟୁସନ୍ ଗୋଟାଏ ବି ଏଭିଡେନ୍ସ ମୋ ଏଗେନଷ୍ଟରେ ଦେଇପାରିଲେ ନାହିଁ।
ବହୁତ ଚର୍ଚ୍ଚା ହେଲା ଆଜ୍ଞା।
ମୋ ବେଲ୍ ଅର୍ଡ଼ରରେ ଲେଖା ହେଇଛି। ଏବଂ କୌଣସି ରକମର ପ୍ରୁଫ୍ କିଛି ନାହିଁ, ଖାଲି ଗୋଟେ co accused statement which is not acceptable as per apex court, ମାନେ ସୁପ୍ରିମକୋର୍ଟ ହିସାବରେ ସେଟା ଆକ୍ସେପ୍ଟେବଲ୍ ନୁହଁ, ସେଇ ପାଇଁ ମୋତେ ବେଲ୍ ଦିଆଗଲା। ଏବଂ ସତ୍ୟମେବ ଜୟତେ, ଆକୁ ନେଇକି ସେ ଚ୍ୟାଲେଞ୍ଜ କରିଥିଲେ ମଧ୍ୟ ସୁପ୍ରିମକୋର୍ଟରେ। ଏବଂ ଗୋଟେ କୋ ଇନସିଡେଣ୍ଟ କହିପାରନ୍ତି, ଯାହା କହିପାରନ୍ତି, ଯେଉଁଦିନ ସୁପ୍ରିମକୋର୍ଟ ଆକୁ ରିଜେକ୍ଟ କରିଦେଲା ଯେ ନାଇଁ ନାଇଁ, ଯାହା ହାଇକୋର୍ଟ ଦେଇଛି ଡିସିସନ୍ ଠିକ୍ ଅଛି, ସେଇଦିନ ହିଁ ଦାମବାବୁ ବିଜେଡ଼ିରୁ ସସ୍ପେଣ୍ଡ ହେଇଥିଲେ। ତ ମୁଁ କହିବି ଜଗନ୍ନାଥଙ୍କ ଆଶୀର୍ବାଦ ମୋ ସହିତ ଅଛି ନିଶ୍ଚିତ, ନହେଲେ ଯେଉଁଦିନ ସୁପ୍ରିମକୋର୍ଟ ଆକୁ ରିଜେକ୍ଟ କଲା ଯେ ହାଇକୋର୍ଟ ଯାହା ଡିସିସନ୍ ଦେଇଛି ସେଟା ଠିକ୍, ସେଇଦିନ ହିଁ ଦାମବାବୁ ବିଜେଡ଼ିରୁ ସସ୍ପେଣ୍ଡ ହେଇଥିଲେ। ତ ନିଶ୍ଚିତ ଆ ଦେହରେ ମୁଁ ଆଶା କରେ ଯେ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ସହିତ ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ସତ୍ୟ କ'ଣ ଆପଣ ଜାଣିପାରିବେ ବହୁତ ଶୀଘ୍ର।
ଏବେ ଇଏ ତ କୋର୍ଟର ରାୟ ଥିଲା ବା ନ୍ୟାୟିକ ବ୍ୟବସ୍ଥା, କିନ୍ତୁ ସାମାଜିକ ବିଧି ବ୍ୟବସ୍ଥାରେ ଆପଣଙ୍କୁ ଗୋଟିଏ ହତ୍ୟାକାରୀ ସଜେଇ ଦିଆଗଲା, ଆପଣଙ୍କ ଚେହେରାକୁ ଗୋଟେ ବର୍ବର ଚରିତ୍ର ଆପଣଙ୍କ ଉପରେ ଲଦି ଦିଆଗଲା। ଆପଣଙ୍କୁ ଘୃଣା ଲାଗିଲାନି, ରାଗ ଲାଗିଲାନି ଯେ ଏଭଳି ଏତେ ତଳକୁ ଖସି ଏମିତି ଫସା ଯାଉଛି ବା ଏମିତି ମୋ ଉପରେ ଅତ୍ୟାଚାର କରାଯାଉଛି, ମୁଁ କିଛି ଆକ୍ସନ୍ ନେଇ ବା କିଛି କରିବି ବୋଲି?
ଦେଖନ୍ତୁ, ଆମେ ଯେତେବେଳେ ରାସ୍ତାରେ ଚାଲୁଛୁ, ନିଶ୍ଚିତ ଆମ ଉପରେ ଲୋକ କାଦୁଅ ଫୋପାଡ଼ିବେ, କାହିଁକି ଯାହା ସ୍ୱାର୍ଥରେ ଆଘାତ ଆସିବ ସେ କାଦୁଅ ଫୋପାଡ଼ିବ। ଅବି ଆଜି ଏଇ ମୁହୂର୍ତ୍ତରେ, ମାନେ ଅଧଘଣ୍ଟା ତଳେ, ଶିଳ୍ପମନ୍ତ୍ରୀର କିଛି ଲୋକମାନେ ଯାଇକିରି ଥାନାରେ ଏତଲା ଦେଉଛନ୍ତି ମୋ ନାଁରେ ଯେ ମୁଁ ଭାରତର ପତାକା ମୋ ଚାମ୍ବରରେ ଡିଗ୍ନିଟି ସହିତ ମୋ ପଛପଟେ ମୋ ପାଖରେ ମୁଁ ଭାରତ ପତାକା ରଖିଛି ମୋ ଟେବୁଲରେ। ତ ମୁଁ ସେଇଟା କାହିଁ ରଖିଛି? ମୁଁ ରଖିବା ସେଟା ଲକୁ ମୁଁ ଭାୟୋଲେଟ୍ କରୁଛି ବୋଲି। ଯେହେତୁ ସେମାନେ ମୋ ବିରୁଦ୍ଧରେ କିଛି କରିପାରୁନାହାନ୍ତି କି କହିପାରୁନାହାନ୍ତି, ସେହେତୁ ସେମାନେ ଯାଇକି ମୋ ନାଁରେ ଇଏ ଅଧଘଣ୍ଟା ତଳେ ଗୋଟେ ପାରାଦୀପ ଥାନାରେ ଏତଲା ଦେଇଛନ୍ତି ଯେ ବାପି ସର୍କଲ ଯେଉଁ ଫ୍ଲାଗ ରଖିଛି ଭାରତର, ସେ ଫ୍ଲାଗଟା ରଖିବା କଥା ନୁହଁ, ତାଙ୍କ ଆଗେନଷ୍ଟରେ ଆକ୍ସନ୍ ହଉ। ତ ଏଇଟା କେଉଁମାନେ କରନ୍ତି? ଯେତେବେଳେ ତାଙ୍କ ଦଳର ପ୍ରଧାନମନ୍ତ୍ରୀ କହୁଛନ୍ତି ଘର ଘର ତିରଙ୍ଗା, ଆମେ ଆମ ଅଫିସରେ ଯଦି ଡିଗ୍ନିଟି ସହିତ ଭାରତର ପତାକା ରଖିଛୁ, ତାହେଲେ ଆମେ କେଉଁ ଲ ବ୍ରେକ୍ କେଉଁଠି କଲୁ? ତ ସେମାନେ ଯେହେତୁ ମୋ ବିରୁଦ୍ଧରେ କିଛି ପାଉନାହାନ୍ତି କରିବା ପାଇଁ ଏବଂ ଆଗାମୀ ବିଗତ ଦିନରେ ମଧ୍ୟ ମୁଁ ଡିଜିପି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଯେ ଯେହେତୁ ସେମାନେ ରାଜନୀତିକ ସ୍ତରରେ ମୋ ସହିତ ଲଢ଼ି ପାରୁନାହାନ୍ତି, ସେମାନେ ଦୁର୍ନୀତିଗ୍ରସ୍ତ ହେଇଗଲେଣି ଏବଂ ତାଙ୍କ ଦୁର୍ନୀତିଟା ଆମେ ଆଙ୍ଗୁଠି ଦେଖେଇ ଦେଖେଇ ଦେଉଛୁ, ତ ରାଗରେ ସେମାନେ ମୋ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୋ ସହିତ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କେଉଁ ଗାଁ ପଞ୍ଚାୟତକୁ ଗଲେ ଏସ୍ ସି ଲୋକ ଦ୍ୱାରା ଗୋଟେ ଝାମେଲା କରେଇକି ମୋ ନାଁରେ ଗୋଟେ ଏତଲା ଦେବା ପାଇଁ ଚେଷ୍ଟା କରୁଛନ୍ତି, ଫଲ୍ସ କେସ୍ ମୋ ନାଁରେ ଫାଇଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇସବୁ ଜିନିଷରେ ବାପି ସର୍କଲ କେବେ ଚୁପ୍ ରହିବ ନାହିଁ। ଯେଉଁଟା ସତ୍ୟ ସେଟା ସେ କହିବ ଆଉ ଆଙ୍ଗୁଠି ଦେଖେଇକି କହିବ। ତ ମୁଁ ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ସେଇ ଭାଇମାନଙ୍କୁ କହିବା ପାଇଁ ଚାହେଁ ଯେ ମୁଁ ଯାହା କରୁଛି, ଯଦି ଭୁଲ କରୁଛି ଆପଣମାନେ କୁହନ୍ତୁ। ଯଦି ଆଜି ଜିପ୍ସମ୍ କଥା ହଉ, ଯଦି ପାରାଦୀପର 10ଟା ଅନଏମ୍ପ୍ଲଏଡ଼ ଯୁବକକୁ ଗୋଟେ କମ୍ପାନୀ ତିଆରି କରି ଯଦି ଜିପ୍ସମ୍ କାମ ଦେଇଥାନ୍ତେ, ତାହେଲେ ମୁଁ ଏଇଟା କ'ଣ କହିପାରିଥାନ୍ତି କି? ଯେହେତୁ ସିଏ ତାଙ୍କ ପରିବାର ପାଇଁ ଇଏ କାମ କଲେ, ମୁଁ ଆଙ୍ଗୁଠି ଦେଖେଇଲି। ଆଜି ଭାରତବର୍ଷର ପତାକା ମୁଁ ରଖିଛି ବୋଲି ଆପଣମାନେ ଗର୍ବିତ ହେବା କଥା, କିନ୍ତୁ ଆପଣମାନେ ଯାଇ ମୋ ନାଁରେ ଏତଲା ଦେଉଛନ୍ତି ଥାନାରେ। କ'ଣ ହେବ ଥାନାରେ ଏତଲା ଦେଲେ? ତ ଜିନିଷ ହେଉଛି ଏଇଭଳିଆ ରୁଗ୍ନ ମାନସିକତା ନ ଦେଖେଇ ପାରାଦୀପ କେମିତି ସମୃଦ୍ଧ ପାରାଦୀପ ହେବ, ଏକ ବିକାଶପୂର୍ଣ୍ଣ ପାରାଦୀପ ହେବ, ତା ପାଇଁ ଯଦି ଶିଳ୍ପମନ୍ତ୍ରୀ କାମ କରନ୍ତେ ତାହେଲେ ଭଲ ହୁଅନ୍ତା ବୋଲି ମୋର ଆଶା। ଏବଂ ତାଙ୍କର ସମର୍ଥକମାନେ ଯେଉଁଭଳିଆ ଭାବରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ସୋସିଆଲ ମିଡ଼ିଆରେ ଏବଂ ପାରାଦୀପରେ, ତା ଦେହରୁ ସେମାନଙ୍କୁ ନିବୃତ୍ତ ଯଦି ସେ ରହିବା ପାଇଁ କହିବେ, ସେଇଟା ଭଲ ହେବ। କାହିଁକି ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ପାରାଦୀପବାସୀ ମଧ୍ୟ ସବୁ ଦେଖୁଛନ୍ତି। ଆଜି ହୟତ ତାଙ୍କ ହାତରେ କ୍ଷମତା ନାହିଁ କି ସେ କିଛି କରିପାରିବେ ନାହିଁ, କାହିଁକି 4 ବର୍ଷ ଅଛି, କିନ୍ତୁ ନିଶ୍ଚିତ ଭୋଟରେ ଆର ଲୋକଙ୍କର ରାଗଟା ନିଶ୍ଚିତ ପରିପ୍ରକାଶ ପାଇବ ଆଗାମୀ ଦିନରେ। ତ ସିଏ ବରଞ୍ଚ ତାଙ୍କର କେମିତି ପାରାଦୀପର ଉନ୍ନତି ହେବ, ପାରାଦୀପ ଯୁବକମାନଙ୍କର ଉନ୍ନତି ହେବ, ପାରାଦୀପ ଶ୍ରମିକମାନଙ୍କର ଉନ୍ନତି ହେବ, ପାରାଦୀପର ଟ୍ରକ୍ ମାଲିକମାନଙ୍କର ଉନ୍ନତି ହେବ, ଏଇ ବିଷୟରେ ଯଦି ସିଏ ଟିକେ କାମ କରନ୍ତେ ଭଲ ହୁଅନ୍ତା।
ଆପଣଙ୍କ ନାଁରେ ବାବୁ କେତେ କେସ୍ ବର୍ତ୍ତମାନ ସୁଦ୍ଧା ହେଲାଣି, ଯେଉଁ ଫଲ୍ସ କେସ୍?
ମୋ ନାଁରେ କିଛି କେସ୍ ନାହିଁ, ଖାଲି ଗୋଟାଏ କେସ୍ ଏଇଆ ଅଛି।
ମାନେ କେବଳ ଖାଲି ଆଲିଗେସନ ଆପଣଙ୍କ ନାଁରେ ଆସୁଛି, ଏଫଆଇଆର ଦଉଛନ୍ତି ଆପଣଙ୍କ ବିରୁଦ୍ଧରେ ଯାଇକି?
ହଁ, ଦଉଛନ୍ତି, କିନ୍ତୁ କିଛି ହଉନାହିଁ।
ହଁ, ମାନେ
କାହିଁକି ସେଗୁଡ଼ା ଫଲ୍ସ ଏଫଆଇଆର। ତ ଏଇଟା ମଧ୍ୟ ମୁଁ ଚିଠି ମାଧ୍ୟମରେ ଜଣେଇଛି ଯେ ମୋ ଜୀବନକୁ ବିପଦ ଅଛି। ଏବଂ ଦେଖାଯାଉ ରାଜ୍ୟ ସରକାର କ'ଣ କରୁଛନ୍ତି।
ତ ବାବୁ, ଇଏ ପୁରା ଯେଉଁ କଥା ଆପଣ ସବୁ କହିଲେ, ରାଜନୀତି କଥା ହଉ, ଶ୍ରମିକ ନେତା କଥା ହଉ, ତା ଭିତରେ ଅନେକ ଗୁଡ଼ିଏ ବାଦ ବିବାଦରେ ଫସିବା ହଉ, ଏ ସବୁ ଭିତରେ ଆପଣଙ୍କୁ କେତେବେଳେ ଭୟ ଲାଗେନି ଯେ ନାଇଁ, ମୋ ପରିବାର ଅଛି, ମୋର ସ୍ତ୍ରୀ ପିଲା ଅଛନ୍ତି, ମୁଁ ସେମାନଙ୍କ ପାଇଁ ଆଉ ଟିକେ ସମୟ ଦେବା ଦରକାର, କି ଏଥିରୁ ନିବୃତ୍ତ ନ ରହିଯିବି, ଏମିତି କେବେ ଫିଲ୍ କରିନାହାନ୍ତି?
ନାଇଁ, ମୁଁ ମୋର ଡିଏନ୍ଏ ଟିକେ ଅଲଗା। ଯେଉଁଟା ସତ୍ୟ ମୁଁ ସେଇଟା କହିବି, ମାନେ ନ କହିବା ଯାଏଁ ମୋତେ ଶାନ୍ତି ହେବନି। ମୋତେ ବି ବହୁତ ମୋର ଯେଉଁମାନେ ବନ୍ଧୁ ଅଛନ୍ତି ସେମାନେ କହୁଛନ୍ତି ଅବି ସେମାନେ ପାୱାରରେ ଅଛନ୍ତି, ଶିଳ୍ପମନ୍ତ୍ରୀ ଅଛି, ତମେ କାହିଁକି ତା ବିରୁଦ୍ଧରେ କହୁଛ, ତମେ ନ କହି ରହିଯାଅ। ମୁଁ କହିଲି ନ କହିଲେ ଭାଇ ମୁଁ ମାନେ ଠିକ୍ ଜିନିଷଟା କାହିଁ କହିବିନି? ଠିକ୍ ଜିନିଷଟା କହିବାରେ ମୁଁ ନିଜ ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା କରି କାହିଁ ରହିଯିବି? ତ ମୋତେ ଲୋକ ଭରସା କରୁଛନ୍ତି, ଭଲ ପାଉଛନ୍ତି, ମୋ ସାଙ୍ଗରେ ଅଛନ୍ତି। ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି, ବହୁତ ଲୋକ ମେସେଜ ଲେଖୁଛନ୍ତି। ଯଦି ମୋତେ କିଛି ଲୋକ ବିରୋଧ କରୁଛନ୍ତି, ତାଠୁ ବହୁତ ଅଧିକ ଲୋକ ମୋତେ ସମର୍ଥନ ମଧ୍ୟ କରୁଛନ୍ତି। ତ ତାଙ୍କର ଭଲ ପାଇବା, ସ୍ନେହ ମୋତେ ଆଗେଇ ନେଇ ଚାଲିଛି। ମୁଁ କେବେ ବି ଭୟଭୀତ ନ ଆଧରେ।
ପରିବାର ପାଇଁ ବାପି ବାବୁ କେତେ ସମୟ ଦିଅନ୍ତି ଏ ସବୁ?
ପରିବାର ପାଇଁ ତ ସମୟ ଦେଇ ହୁଏ ନାହିଁ ନିଶ୍ଚିତ।
କାହିଁକି ଏତେ କରନ୍ତିନି?
ନାଇଁ, ଭାଉଜ ଅଭିମାନ ଆଗରୁ କରୁଥିଲେ, କିନ୍ତୁ ଭାଉଜ ଯୋଉ ଦିନଠୁ ରାଜନୀତି ଭିତରକୁ ଆସିଲେ ସିଏ ବି ଦେଖୁଛନ୍ତି ଯେ ରାଜନୀତି କରିବାକୁ ଗଲେ ସମୟ ପରିବାର ପାଇଁ ଦେଇ ହୁଏନି। ଆଉ ମୋତେ ବି ଟିକେ ସୁବିଧା ହେଇଛି, ସିଏ ରାଜନୀତିକୁ ଆସିଲା ପରେ ମୁଁ କେତେବେଳେ ହଁ, ମୋର ଟିକେ ବୋଝ ହାଲକା ହେଇଛି।
କୋଉଠି,
କୋଉ ବହୁତ ଗୁଡ଼ା ଫଙ୍କସନରେ ତା ପ୍ରେଜେନ୍ସ ମୋର ଆଟେଣ୍ଡାନ୍ସଟାକୁ ଦେଇ ଦେଉଛି, ତ ମୋତେ ବି ଟିକେ ସୁବିଧା ହେଉଛି। କିନ୍ତୁ ସେମିତି କିଛି ନାହିଁ, ଚାଲିଛି। ମୋ ପୁଅ ତ ଆଡ଼ଭୋକେଟ୍ ହେଇଯାଇଛି, ସିଏ ଅବି ପ୍ରାକ୍ଟିସ୍ କରୁଛି ଓଡ଼ିଶା ହାଇକୋର୍ଟରେ। ଆଉ ଝିଅ କଲେଜରେ ପଢ଼ୁଛି। ତ ସେମିତି କିଛି ଲାଇବିଲିଟି ନାହିଁ କି କିଛି ନାହିଁ। ତ ପରିବାରର ସପୋର୍ଟ ମୋ ସହିତ ସବୁଦିନ ଥିଲା ଏବଂ ଅଛି ମଧ୍ୟ। ଏବଂ ଭାଉଜ ବି ରାଜନୀତି ଆସିଲା ପରେ ସିଏ ବି ଅନୁଭବ କରୁଛନ୍ତି ଯେ ଲୋକଙ୍କ ପାଇଁ କାମ କଲେ ଗୋଟେ ଅଲଗା ସାଟିସ୍ଫ୍ୟାକ୍ସନ୍ ମିଳେ ଏବଂ ଗରିବ ଲୋକଙ୍କୁ କିଛି ସାହାଯ୍ୟ କଲେ ତାର ଯେଉଁ ଆଶୀର୍ବାଦ ଏବଂ ତାର ଯେଉଁ ମାନେ କର୍ମା, ସେଟା ନିଶ୍ଚିତ ଆଗାମୀ ଦିନରେ ମୋ ପରିବାର ପାଇଁ ଭଲ ହେବ।
ବାପି ବାବୁ, କେବେ ଆପଣ ପୁରା ଫ୍ୟାମିଲି ଗୋଟେ ରାଉଣ୍ଡ ଟେବୁଲରେ ବସି ଲଞ୍ଚ କିମ୍ବା ଡିନର କରିଛନ୍ତି?
ହଁ, ସବୁ ପ୍ରାୟ ମାସକୁ 2-3 ଥର ନିଶ୍ଚିତ ସେତିକି ସମୟ ମିଳେ।
ମାନେ ସମୟ ମିଳେ?
ସେଥିରେ କିଛି ଅସୁବିଧା ନାହିଁ। ଏବଂ ଆମେ ବର୍ଷକୁ ଥରେ ବୁଲିବା ପାଇଁ ମଧ୍ୟ ଯାଉ। ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ଠିକ୍ ଅଛି।
ଆଜ୍ଞା, ବିଜେପି ସରକାର, ବିଜେଡି ସରକାର, କଂଗ୍ରେସର ସରକାର, ଏ ତିନି ଜଣଙ୍କ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି? ବିଜେଡି ସରକାର 24 ବର୍ଷ ରହିଲେ, ନୂଆ ସରକାର ଏବେ ବିଜେପି ରହିଛି ଏବଂ ପୂର୍ବରୁ କଂଗ୍ରେସର ସରକାର ଥିଲା। ଏହା ଭିତରେ ଆପଣ କ'ଣ ତଫାତ ଦେଖୁଛନ୍ତି? କାରଣ ଆପଣ କଂଗ୍ରେସରେ ବି ଥିଲେ, ବିଜୁ ଜନତା ଦଳରେ ଏବେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜନୀତିକୁ ମଧ୍ୟ ବହୁତ ପାଖରୁ ଦେଖିଛନ୍ତି।
ନାଇଁ, ଦେଖନ୍ତୁ, ଅବି ତ ବର୍ଷେ ହେଲା ସରକାର ହେଇଛି, କିନ୍ତୁ ସାରା ଓଡ଼ିଶା କଥା କ'ଣ, ଅବି ଯାଇ ସେଇଭଳିଆ କିଛି ଡେଭଲପମେଣ୍ଟ କାମ ଆସିନାହିଁ କି ହେଇନାହିଁ। ତ ପଞ୍ଚାୟତ ସ୍ତରୀୟ ଯେଉଁ ନୂଆ ସରକାର ଆସିଲା ପରେ ନୂଆ କାମ କିଛି ହେଇପାରି ନାହିଁ। ପୁରୁଣା କାମ ଯାହା ଚାଲିଥିଲା ସେଇଗୁଡ଼ା କିଛି ଗୁଡ଼ା ଚାଲିଛି, କିଛି ଗୁଡ଼ା ସରୁନି। ଏବଂ ଡେଭଲପମେଣ୍ଟ କାମ ଅବିଯାଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମୁଁ କହିବି ଅବିଯାଇ କିଛି ନୂଆ କାମ ଆରମ୍ଭ ହେଇନାହିଁ। ଯେଉଁ ପୁରୁଣା କାମ ଚାଲିଥିଲା ସେଇଗୁଡ଼ା ଚାଲିଛି। ତ ଆଉ କିଛି ଦିନ ସମୟ ଦେଇ ଦେଖିବା କ'ଣ କରିପାରୁଛନ୍ତି। ଅବି ତ ଖାଲି ରଙ୍ଗ ବଦଳା ଚାଲିଛି।
ଆପଣଙ୍କ ସବୁ ବିଜେଡି ନେତା ବି ସେଇଆ କହୁଛନ୍ତି ଯେ ଇଏ ରଙ୍ଗ ବଦଳା ସରକାର, କେବଳ ରଙ୍ଗ ହିଁ ବଦଳାଉଛନ୍ତି। ଆପଣ ବି ଏ କଥାରେ ଏକମତ ତ?
ହଁ, ମୁଁ ଆଦେହରେ ଏକମତ, ଖାଲି ରଙ୍ଗ ହିଁ ବଦଳୁଛି।
ଆଜ୍ଞା ବାପି ବାବୁ, ପାରାଦୀପରେ ସମୁଦ୍ର କୂଳ ବା ସମୁଦ୍ର ବେଳାଭୂମି ଯେଉଁ ରହିଛି, ମୁଁ ବୋଧେ ଦୀର୍ଘ ଦିନ ପୂର୍ବରୁ, ଦୀର୍ଘ ଦିନ ଦୀର୍ଘ ମାସ ପୂର୍ବରୁ ମୁଁ ଗୋଟିଏ ଦେଇଥିଲି, ଗୋଟିଏ ତାଙ୍କୁ ପ୍ରପୋଜାଲ୍ ଦେଇଥିଲି ଯେ ଗୋଟେ ଦିନ କୋଇନ୍ସିଡେଣ୍ଟଲି ପାରାଦୀପ ସମୁଦ୍ର କୂଳରେ ଆମେ ଥାଉ, ଗୋଟେ ବଣଭୋଜି ଚାଲିଥାଏ, ହଠାତ୍ ବର୍ଷା ହେଲା, ଆମେମାନେ ସମସ୍ତେ ଛତ୍ରଭଙ୍ଗ ଦେଲେ, କେଉଁଠି ଛିଡ଼ା ହେବା ପାଇଁ ବି ଜାଗା ଟିକେ ମିଳିଲା ନାହିଁ। ମୁଁ ସେତେବେଳେ ମ୍ୟୁନିସିପାଲିଟିର ଯିଏ ଆପଣଙ୍କର ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଗୋଟିଏ ପ୍ରପୋଜାଲ୍ ଦେଇଥିଲି ଯେ କମ୍ ସେ କମ୍ ସମୁଦ୍ର କୂଳରେ ଗୋଟିଏ ରେଷ୍ଟ ୟାର୍ଡ଼ ହେଉ ବା ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କର ସେଫ୍ଟି ପାଇଁ ବା ବର୍ଷା ଖରା ବର୍ଷା ଦିନରେ ସେମାନଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳଟି କରାଯାଉ ବୋଲି। କିନ୍ତୁ ତାହା ବୋଧେ ଏ ପର୍ଯ୍ୟନ୍ତ ହେଇପାରି ନାହିଁ। ଏବଂ ଯଦି ପର୍ଯ୍ୟଟକମାନେ ଆସୁଛନ୍ତି, ଯେ ଯେଉଁମାନେ ନେହେରୁ ବଙ୍ଗଳା ଯାଉଛନ୍ତି, ପାରାଦୀପ ଆସୁଛନ୍ତି ବା ପାରାଦୀପ ପୋର୍ଟ ଜାହାଜ ଦେଖିବାକୁ ଆସୁଛନ୍ତି, ସେ ପର୍ଯ୍ୟଟକମାନେ ଆଉ ଟିକେ ଅଧିକ ଆକୃଷ୍ଟ ହୁଅନ୍ତେ।
ମୁଁ ସବୁବେଳେ କହି ଆସିଛି ଯେ ପାରାଦୀପ ଏକ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ବି ଡେଭଲପ୍ ହେଇପାରିବ। ପାରାଦୀପର ଯେଉଁ ସୌନ୍ଦର୍ଯ୍ୟ ଅଛି, ସି ବିଚ୍ ଅଛି, ଆପଣଙ୍କର ମୁହାଣ ଅଛି, ଯେଉଁଥିରେ ମହାନଦୀ ଆଉ ସମୁଦ୍ର ମିଶିଛି, ଆପଣ ଯଦି ସେ ଜାଗା ଦେଖିଥିବେ ବହୁତ ସୁନ୍ଦର ଜାଗା, କିନ୍ତୁ ସେଗୁଡ଼ାର ଡେଭଲପମେଣ୍ଟ ଅବି ଯାଇ ହେଇପାରି ନାହିଁ। ମୁଁ ମଧ୍ୟ ସବୁବେଳେ ଆ ପାଇଁ ଚେଷ୍ଟା କରିଛି, ଚିଠି ମଧ୍ୟ ଲେଖିଛି, କିନ୍ତୁ ଅବିଯାଇ ତ ହେଇପାରି ନାହିଁ। ଏବଂ ଆପଣ ଯେଉଁ କଥାଟି କହିଲେ ପାରାଦୀପ ସି ବିଚ୍ରେ ସେଟା ନିହାତି ଗୋଟେ ଦରକାର, କିନ୍ତୁ କୌଣସି ଜିନିଷ ଅବିଯାଇ ପାରାଦୀପରେ ଡେଭଲପମେଣ୍ଟ ଟୁରିଜିମ୍ ପାଇଁ ମୋ ଦୃଷ୍ଟିକୋଣରୁ କିଛି ହେଇନାହିଁ। ଆଗାମୀ ଦିନରେ ନୂଆ ସରକାର କିଛି କରୁଛୁ କି ନାହିଁ ଦେଖିବାକୁ ପଡ଼ିବ।
ଆପଣ ପ୍ରପୋଜାଲ ରଖିବେ?
ଆମେ ନିଶ୍ଚିତ ପ୍ରପୋଜାଲ ରଖିବୁ। ବିଗତ ଦିନରେ ମୁଁ ମଧ୍ୟ ଚିଠି ଲେଖିଥିଲି ଏବଂ ଆଗାମୀ ଦିନରେ ମଧ୍ୟ ଚିଠି ଲେଖିବି, ତାଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଦେଖାଯାଉ ସରକାର କ'ଣ କରୁଛନ୍ତି।
ବାପି, ଆପଣଙ୍କର ଏମିତି ଗୋଟିଏ କିସ୍ସା ଯାହାକୁ ଆପଣ ସାରା ଜୀବନ କେବେ ଭୁଲି ପାରିବେନି, ପୁରା ଆପଣଙ୍କର ଏ ଲାଇଫ୍ ଜର୍ଣ୍ଣି ଭିତରେ? ଘଟଣା ତ ଅନେକ ଘଟିଥିବ, କିନ୍ତୁ ଏମିତି ଗୋଟିଏ କାହାଣୀ ଯାହାକୁ ଆପଣ ସାରା ଜୀବନ ସାରା ନିଜ ମନରୁ କାଢ଼ି ପାରିବେନି।
ସେଇଟା କହିବାକୁ ଗଲେ ତ ଯେଉଁଦିନ ବାପାଙ୍କୁ ନେଇ ମୁଁ ସ୍ୱର୍ଗଦ୍ୱାର ଯାଇଥିଲି, ଯେତେବେଳେ ନିଆଁ ଲଗେଇଲା ପରେ ବୁଲିଲା ପରେ ଆଉ ପଛକୁ ବୁଲିବନି ବୋଲି ମୋତେ ସେଠି ଯେଉଁମାନେ କର୍ମ କରୁଥିଲେ ସେ କହିଲେ। ତ ସେଇ ଯେଉଁ ନିଆଁଟି ମୁଁ ଲଗେଇଲି ଏବଂ ବୁଲିଲି, ସେଇ ଜିନିଷଟି ନିଶ୍ଚିତ ମନ ଭିତରେ ସବୁବେଳେ ରହିଯାଇଛି ଯେ ମୋ ନିଜ ବାପାଙ୍କୁ ଯେଉଁ ମୁଁ ହରେଇଲି ଏବଂ ଯେଉଁ ଭଳିଆ ଭାବରେ ନିଆଁ ଦେଲା ପରେ ଆଉ ପଛକୁ ଅନେଇବନି, ସେଇ କଥାଟା ମୋ ମନ ସବୁବେଳେ ହୁଏ ଯେ ମାନେ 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 ଗୋଟେ ଭାରି ଇମୋସନାଲ ମୋମେଣ୍ଟ ମୋ ପାଇଁ ଯେ ଯେଉଁ ବାପାଙ୍କ ହାତ ଧରି ଆମେ ବଡ଼ ହେଲେ, ଯାହାକୁ ଧରିକି ସବୁ କିଛି ହେଲା, ସେଇ ବାପାଙ୍କୁ ସବୁଦିନ ପାଇଁ ମୁଁ ହରେଇକି ପଳେଇ ଆସୁଛି, କିନ୍ତୁ ପଛକୁ ବୁଲିକି ଅନେଇବାର ନିୟମ ନାହିଁ। ତ ଇଏ ଜିନିଷଟା ସବୁବେଳେ ବେଳେବେଳେ ମୋର ମନେ ପଡ଼େ, ଦୁଃଖ ଲାଗେ। ତ ଏଇଟା ଗୋଟେ ଏଭଳିଆ ସମୟ ଥିଲା ଯେଉଁଟାକି ମୁଁ ଜୀବନରେ କେବେ ଭୁଲି ପାରିବି ନାହିଁ।
ବାପି ବାବୁ, ଆପଣ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ରାଜ୍ୟ ଏବଂ କେନ୍ଦ୍ର ଉଭୟ, ତା ଭିତରେ ଶିଳ୍ପମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବେ ଅନେକ ଗୁଡ଼ିଏ ଶିଳ୍ପ ଆଣିବା ପାଇଁ ବା ଇନଭେଷ୍ଟମେଣ୍ଟ ପାଇଁ କହିଲେ। ମୋର ଗୋଟିଏ ପ୍ରଶ୍ନ ଥିଲା ଯେ ପୂର୍ବ ସରକାରରେ ମଧ୍ୟ ବା ଆପଣ ଯେଉଁ ଦଳରେ ବର୍ତ୍ତମାନ ଅଛନ୍ତି, ସେମାନେ ମଧ୍ୟ ବିଦେଶ ଯାଇଥିଲେ, ଅନେକ ଗୁଡ଼ିଏ କମ୍ପାନୀ ସହିତ ଏମ୍ଓୟୁ ସାଇନ୍ ହେଇଥିଲା ଏବଂ ଅନେକ କମ୍ପାନୀ ଓଡ଼ିଶାରେ ଶିଳ୍ପ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ବର୍ତ୍ତମାନର ସରକାର ମଧ୍ୟ ସମାନ ଜିନିଷ କଲେ ଯେ ହେବ ଏବଂ ପ୍ରତିଶ୍ରୁତି ମିଳିଛି, ଏତିକି କୋଟି ଟଙ୍କା ଇନଭେଷ୍ଟ ହେବ, ଏତିକି ଶହ କୋଟି ଇନଭେଷ୍ଟ ହେବ। ମୋର ଗୋଟିଏ ପ୍ରଶ୍ନ ଥିଲା ଯେ ସାଧାରଣ ଲୋକ ଏବେ ଯାହା କହୁଛନ୍ତି ଯେ ଆଉ ଆମକୁ ସେ ଆଇମା କାହାଣୀ ଶୁଣିବାକୁ ଇଚ୍ଛା ନାହିଁ ଯେ ହେବ, ଆସିବ, ହେବ, ଲୋକ ନିଯୁକ୍ତି ପାଇବେ। ଏବେ ହେଲା ବୋଲି କୁହନ୍ତୁ ଯେ ଏଇ ସଂସ୍ଥା ଏତିକି ଟଙ୍କା ଇନଭେଷ୍ଟ କଲା ବା ମୂଳଦୁଆ ପଡ଼ିଲା, ଆରମ୍ଭ ହେଲା, ଏମିତି କାହିଁକି ହେଇପାରୁନି? ଆମେ ଖାଲି ଦୀର୍ଘ ବର୍ଷ ହେଲା ସେ ସ୍ୱପ୍ନ ହିଁ ଦେଖି ଆସୁଛୁ ଯେ ଶିଳ୍ପ ଆସିବ, ନିଯୁକ୍ତି ମିଳିବ, ଦାଦନ ସମସ୍ୟା ଦୂର ହେବ।
ନାଇଁ, ଦେଖନ୍ତୁ, ବିଜେଡି ସରକାର ବେଳେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ନେଇଥିଲେ ସିଏ, ଧରନ୍ତୁ ପୋସ୍କୋ ଗଲା ପରେ ଜେଏସ୍ଡବ୍ଲ୍ୟୁ ଆସିଲା, ଜେଏସ୍ଡବ୍ଲ୍ୟୁର ଜମି ଅଧିଗ୍ରହଣ ହେଲା ଏବଂ ଜେଏସ୍ଡବ୍ଲ୍ୟୁ ଅବି କାମ ଆରମ୍ଭ କରିସାରିଥିଲା ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାଇ ଶୁଭ ଦେଇଥିଲେ।
ଶୁଭ ଦେଇଥିଲେ, ହଁ।
ଏବଂ ତାର କାମ ଚାଲିଛି। ଆପଣ ଯଦି ମିତ୍ତଲ କଥା କହିବେ, ପାରାଦୀପରେ ମିତ୍ତଲ ଆସିଛି। ମିତ୍ତଲ ତାର ପିଲେଟ୍ ପ୍ଲାଣ୍ଟ ଚଲେଇଛି ଏବଂ ତା ସହିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ନବୀନ ବାବୁଙ୍କ ସମୟରେ ହେଇଯାଇଥିଲା, ବିଜେଡି ସରକାର ସମୟରେ। ଏବେ ପାଚେରୀ ବୁଲେଇକି ତା ପ୍ରୋଜେକ୍ଟ ଆରମ୍ଭ କରୁଛି। ପାରାଦୀପ ବନ୍ଦର ଭିତରେ ଯେଉଁ ଯେଉଁ ଛୋଟ ଛୋଟ ପୋର୍ଟ ଗୁଡ଼ା ତିଆରି ହେଉଛି, ଯେମିତି ପିଆଇସିଟିର, ଜେଏସ୍ଡବ୍ଲ୍ୟୁର, ଜେଏସ୍ପିଏଲ୍ର, ସେ କାର୍ଯ୍ୟକ୍ରମ ବି ସବୁ ଚାଲିଛି। ଓଡ଼ିଶା ଭିତରେ ବି ଯଦି କହିବେ, ଯେଉଁ ଯେଉଁ ଶିଳ୍ପମାନେ ଧରନ୍ତୁ 10ଟା କହିଥିଲେ, 6ଟା ହେଇଛି, 4ଟା କୌଣସି କାରଣ ଯୋଗୁଁ ହେଇପାରିନାହିଁ। ତ ମୁଁ କହିବି ନାହିଁ ଯେ କିଛି ହେଇନାହିଁ, ନିଶ୍ଚିତ କିଛି ହେଇଛି। ଏବଂ ଇଏ ନୂଆ ସରକାର କ'ଣ କରୁଛି ଦେଖାଯାଉ, ଯେହେତୁ ଆଙ୍କୁ ବି କିଛି ସମୟ ଦରକାର। କିନ୍ତୁ ଯେଉଁ ଭଳିଆ ଭାବରେ ଚାଲିଛି, ଏଇଥିରେ କିଛି ହବ ବୋଲି ଜଣାପଡ଼ୁନାହିଁ। କାହିଁକି ଆପଣଙ୍କର ଜେଏସ୍ଡବ୍ଲ୍ୟୁର ଯେଉଁ ଇଭି ପ୍ଲାଣ୍ଟ ବିଜେଡି ସରକାର ଆଣିଥିଲେ, ସେ ଇଭି ପ୍ଲାଣ୍ଟ ମହାରାଷ୍ଟ୍ର ପଳେଇଲା।
କିନ୍ତୁ ଓଡ଼ିଶାରେ ହେଇପାରିଲା ନାହିଁ।
ଓଡ଼ିଶାରେ ହେଇପାରିଲା ନାହିଁ।
ଅନେକ ଗୁଡ଼ିଏ ମଧ୍ୟ ବିଜେଡି
ଏବଂ ମିତ୍ତଲ ଯେଉଁ ପ୍ରୋଜେକ୍ଟ କରିବା କଥା ମହାକାଳପଡ଼ାରେ, ଆମେ ସେଟା ବି ଶୁଣୁଛୁ ସେଟା ଆନ୍ଧ୍ରପ୍ରଦେଶ ପଳେଇଲା। କାହିଁକି ସେ ଅଲରେଡ଼ି ଜାଗା ପାଇକି ସେଠି କାମ ଆରମ୍ଭ କରିସାରିଲେଣି। ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସେଟାକୁ ଆଡ଼ଭର୍ଟାଇଜ କରୁଛି।
ମହାକାଳପଡ଼ା ପୋର୍ଟ ହେଇଥାନ୍ତା ବୋଲି।
ମହାକାଳପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେଇଥାନ୍ତା, ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେଇଥାନ୍ତା ମିତ୍ତଲର। ତ ସେ ବି ପଳେଇଲା। ଅବି ଇଡକୋ ଜମି ଅଧିଗ୍ରହଣ ହୟତ କରିପାରେ, ରଖିଦେଇପାରେ, ଆଉ କିଏ ଆସିଲେ ଦେବେ ବୋଲି। କିନ୍ତୁ ଏଇ ଦୁଇଟି ପ୍ଲାଣ୍ଟ ଆଖି ଆଗରେ ପଳେଇଲା ଏଇ ବର୍ଷେ ଭିତରେ। ଆଉ କିଏ ପଳେଇବ କି କିଏ ଆସିବ, ସେଟା ଆଗାମୀ ଦିନରେ ଜଣାପଡ଼ିବ।
ବାପି, ଯେତେବେଳେ ଆପଣ ଗାଁକୁ ଯାଆନ୍ତି, କୌଣସି ଗାଁକୁ ପ୍ରଚାରରେ କିମ୍ବା କୌଣସି ବି କାମରେ, ପଲିଟିକାଲ ହଉ କିମ୍ବା ଅନ୍ୟ କୌଣସି କାମରେ, ଆପଣଙ୍କୁ ପିଲା ଦେଖିଲେ ଡରନ୍ତି? କାରଣ ଆପଣଙ୍କର
ମୋ ଗାଡ଼ିରେ ଚକୋଲେଟ୍ ଥାଏ।
ଆଜ୍ଞା, ନାଇଁ, ଏମିତି କେବେ ହେଇନି ଆପଣଙ୍କୁ?
ଏବଂ ପିଲା ଏବଂ ପିଲାମାନେ ଦେଖିଲା ମାନେ ମୋ କତି ଆସନ୍ତି ଏବଂ ତାଙ୍କୁ ଚକୋଲେଟ୍ ଦିଆଯାଏ। ତ ମୋତେ କେହି ଡରନ୍ତି ନାହିଁ। ମୋ ଅଞ୍ଚଳରେ ସମସ୍ତେ ମୋତେ ଭାଇ ହିସାବରେ ଦେଖନ୍ତି। ମୋତେ ବାପା ବି ଭାଇ ଡାକେ, ପୁଅ ବି ଭାଇ ଡାକେ। ତ ସେଇଟା ହେଉଛି ଆମର ୟୁଏସ୍ପି। ଏବଂ ସମସ୍ତେ ଗୋଟାଏ ଜିନିଷ ଜାଣନ୍ତି ଯେ ବାପି ଭାଇ କତି ଗଲେ ଆମର କିଛି ଗୋଟେ ହବ, ଆଇଦର ସେ ଗୋଟେ କାମରେ ଲଗେଇଦବ କି କୋଉଠି ଗୋଟେ ଚାକିରିରେ ପୁରେଇ ଦବ କି କୋଉଠି ଗୋଟେ କାମ ଦେଇଦବ, ଆମେ କିଛି ରୋଜଗାର କରିପାରିବୁ। ଏଇଟା ହିଁ ହେଉଛି ମୋ ୟୁଏସ୍ପି ଆଜି।
ଆପଣ ଏତେ ଗୁଡ଼ିଏ ଶ୍ରମିକଙ୍କର ନେତା ହେଇଛନ୍ତି, ଏମିତି କେବେ ସିଚୁଏସନ୍ ଆସିଛି ଯେ ଆପଣଙ୍କୁ ସାହାଯ୍ୟ କରିବାକୁ ଅଛି କିନ୍ତୁ ଆପଣଙ୍କ ପାଖରେ ଅର୍ଥର ଅଭାବ ଅଛି?
ନାଇଁ, ଦେଖନ୍ତୁ, ଶ୍ରମିକକୁ ସାହାଯ୍ୟ କରିବା ପାଇଁ ଅର୍ଥ ଦରକାର ହୁଏନି, ଶ୍ରମିକକୁ ସାହାଯ୍ୟ କରିବା ପାଇଁ କ୍ଷମତା ଦରକାର ହୁଏ। ତ ଅବି ଧରନ୍ତୁ ଏଇ ଯେଉଁ ଶିଳ୍ପମନ୍ତ୍ରୀ ହେଲା ପରେ, ଆମର ନୂଆ ଶିଳ୍ପମନ୍ତ୍ରୀ, ତ ସିଏ ମୋତେ ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ମୋତେ ବିରୋଧ କରିବାକୁ ଗଲେ ମୋର ତ କିଛି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ କି ମୋର କୋଉଠି କାମ ଚାଲିନି କି ମୋର କଣ୍ଟ୍ରାକ୍ଟରୀ ହଉନି କି ମୋ ବାପା କାମ କରୁନି କି ମୋ ଦାଦା ପୁତୁରା କେହି କାମ କରୁନାହାନ୍ତି ପାରାଦୀପରେ। ତ ସିଏ ମୋତେ ବିରୋଧ କେମିତି କରିବେ? ସିଏ ବିରୋଧ କରିବେ, ସିଏ କମ୍ପାନୀ କହୁଛନ୍ତି ଦରମା ବଢ଼ାଉନି, ସେ କମ୍ପାନୀ କହୁଛନ୍ତି ସେ ପିଲାକୁ ବାହାର କରିଦିଅ। ତ ଯେହେତୁ ଶିଳ୍ପମନ୍ତ୍ରୀ କହୁଛନ୍ତି, ସେହେତୁ ସେ କମ୍ପାନୀ ବାଲା ଡରି ଯାଉଛନ୍ତି ଏବଂ ସେମାନେ କିଛିଟା ନନ୍ କୋଅପରେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେତେବେଳେ ଆନ୍ଦୋଳନ ଧର୍ମଘଟ କରିବାକୁ ପଡ଼ୁଛି। ତାପରେ ପୁଣି ସିଏ ରହୁଛନ୍ତି, ଜିଲ୍ଲା ପ୍ରଶାସନର ଇଣ୍ଟରଫେୟାର ହେଉଛି। ଆପଣଙ୍କୁ ଗୋଟେ କଥା କହିବି, ଜେଏସ୍ଡବ୍ଲ୍ୟୁ ସେଠି ଗୋଟେ ପୋର୍ଟ କରୁଛି, ପୋର୍ଟ ଚଲେଇଛି। ଜେଏସ୍ଡବ୍ଲ୍ୟୁ ପୋର୍ଟରେ ଆମର ପ୍ରାୟ 200 ଲୋକ କାମ କରୁଛନ୍ତି। ତା ଭିତରୁ ଜଣେ କଣ୍ଟ୍ରାକ୍ଟର ଚେଞ୍ଜ ହେଲେ। ଯେଉଁ ନୂଆ କଣ୍ଟ୍ରାକ୍ଟର ଆଇଲେ, ସେ 10-12 ଜଣ ପିଲାଙ୍କୁ ରଖିଲେନି।
ସେ 10-12 ଜଣ ପିଲାଙ୍କୁ କାହିଁ ରଖିଲେନି? ସେ 5 ବର୍ଷ ହେଲା ସେଠି କାମ କରୁଥିଲେ। ତ ଜେଏସ୍ଡବ୍ଲ୍ୟୁ ବାଲା କିଛି କହିପାରୁନାହାନ୍ତି କି ତାଙ୍କୁ ରଖୁନାହାନ୍ତି। ତାକୁ ନେଇକି ଆନ୍ଦୋଳନ ହେଲା। ଆନ୍ଦୋଳନ ହେଲା ପରେ ଜିଲ୍ଲା ପ୍ରଶାସନ ଇଣ୍ଟରଫେୟାର କଲା। ଇଣ୍ଟରଫେୟାର କଲା ପରେ ମାନେ ମୁଁ ଜାଣିପାଇଲି ଅନଅଫିସିଆଲି ଯେ ଶିଳ୍ପମନ୍ତ୍ରୀ ଜେଏସ୍ଡବ୍ଲ୍ୟୁକୁ ପ୍ରେସର କରୁଛି ଯେ ନାଇଁ ନାଇଁ, ତାଙ୍କୁ ରଖନି। ତ ମାନେ ସିଏ ମୋତେ ଅଡ଼ୁଆରେ ପକାଇବା ପାଇଁ ଗରିବ ଲୋକମାନଙ୍କୁ ହଇରାଣ କରୁଛନ୍ତି।
ହଇରାଣ କରୁଛନ୍ତି।
ତ କେବେ ଲେବର ଅର୍ଗାନାଇଜେସନରେ ଏମାନେ ମୋଠୁ ଅର୍ଥ ଚାହାନ୍ତି ନାହିଁ, ଏମାନେ ଚାହାନ୍ତି ସୁରକ୍ଷା। ତ ସୁରକ୍ଷା ଦେବା ପାଇଁ ହେଉଛି ମୋର ଦାୟିତ୍ୱ। ତ ସେଠି ସେ ଡିଷ୍ଟର୍ବ କରୁଛନ୍ତି। ତ ଏଇଭଳିଆ ସଂଘର୍ଷ ଚାଲେ, ଆଉ କ'ଣ।
ଶେଷ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି, ପାରାଦୀପର ଉନ୍ନତି ଏବଂ ଭବିଷ୍ୟତ ପାଇଁ ଆପଣ କ'ଣ ଆଶା ରଖୁଛନ୍ତି ଯେ ଭବିଷ୍ୟତରେ ଏଇସବୁ ଜିନିଷ ପାରାଦୀପ ପାଇଁ ହେବା ଦରକାର?
ପ୍ରଥମ କଥା ତ ପାରାଦୀପରେ ଟୁରିଜମ ଡେଭଲପ୍ ହେବା କଥା। କାହିଁକି ପାରାଦୀପରେ ନେହେରୁ ବଙ୍ଗଳା ଏତେ ସୁନ୍ଦର ଜାଗା, ଯଦି ତା ଦେହରେ ଆମେ କିଛି ପର୍ଯ୍ୟଟନ ବିଭାଗ ପଇସା ଖର୍ଚ୍ଚ କରେ, ତ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ମଧ୍ୟ ଆସିବେ।
ଆସିବେ, ହଁ।
ଆଜି ଯଦି ହାଉସ୍ ବୋଟ୍ ଆପଣ ଚଲେଇବେ, ଆପଣ ଭୂତୁମୁଣ୍ଡେଇରୁ ଯେଉଁ ମହାନଦୀଟି ଆମର ଅଛି, ତା ଦେହରେ କେରଳ ଲୋକ ଯାଉଛନ୍ତି, ଆଲେପି ଯାଉଛନ୍ତି ହାଉସ୍ ବୋଟ୍ରେ ରହିବା ପାଇଁ। ଯଦି ଆମେ ହାଉସ୍ ବୋଟ୍ ଚଲେଇବା ଭୂତୁମୁଣ୍ଡେଇରୁ ଜିରୋ ଆପଣଙ୍କର ମୁହାଣ ଯାଇ,
ମୁହାଣ ଯାଇ।
ତାହେଲେ ବି ସେଠି ଫରେନ୍ ଟୁରିଷ୍ଟ ଆସିବେ। ଆଜି ଗୋଆ କାହିଁ ଲୋକ ଯାଉଛନ୍ତି? ସେଇ ସମୁଦ୍ର, ସେଇ ନଦୀ, ଏଇଗୁଡ଼ା ଦେଖିବା ପାଇଁ। ତ ପାରାଦୀପରେ ଭରପୁର ଅଛି। ଖାଲି ପାରାଦୀପରେ ନୁହଁ, ଯଦି ଆପଣ ଜଷ୍ଟ ନଦୀ ସେପଟଟା ହେଉଛି କେନ୍ଦ୍ରାପଡ଼ା। ଯଦି ମହାକାଳପଡ଼ା ଆଡ଼ୁ ବି ଆପଣ ଦେଖିବେ, ବଢ଼ିଆ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି। ତ ଏଇ ଜାଗାଟାକୁ ଯଦି ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଡେଭଲପ୍ କରାଯାଏ, ତାହେଲେ ପାରାଦୀପ ଆଉ ଏକ ପରିଚୟ ପାଇବ ଏକ ଟୁରିଷ୍ଟ ପ୍ଲେସ୍ ହିସାବରେ। ଦ୍ୱିତୀୟତଃ ପାରାଦୀପରେ ଏକ ଛୋଟ ଏୟାରପୋର୍ଟଟେ ଦରକାର, ଯେହେତୁ ଆଜି ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିବା ପାଇଁ ଯାଉଛି। ତ ଦେଶ ବିଦେଶରୁ ବହୁତ ଲୋକ ଆସୁଛନ୍ତି, ତ ଏକ ଛୋଟ ଏୟାରପୋର୍ଟଟେ ଦରକାର। ପାରାଦୀପରେ ହସ୍ପିଟାଲ ନାହିଁ। ଏତେ ହଜାର ହଜାର ଲୋକ କାମ କରୁଛନ୍ତି। ପୋର୍ଟର ଗୋଟେ ଛୋଟ ହସ୍ପିଟାଲ ଅଛି ଆଉ ସରକାରୀ ଗୋଟେ ହସ୍ପିଟାଲ ଅଛି, ତା ଦେହରେ ଡାକ୍ତର ବି ଠିକ୍ ଭାବରେ ନାହାନ୍ତି, ଅପରେସନ୍ ଫପରେସନ୍ କିଛି ହେଇପାରୁନାହିଁ। ତ ପାରାଦୀପରେ ଏକ ବଡ଼ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଦରକାର। ଏବଂ ପାରାଦୀପ ଏତେ ଷ୍ଟ୍ରାଟେଜିକ୍ ଲୋକେସନରେ ଅଛି, ଯଦି ହସ୍ପିଟାଲ ସେଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହୁଏ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଲୋକ ଏବଂ ଜଗତସିଂହପୁର ଜିଲ୍ଲା ଲୋକ ସମସ୍ତେ ଉଭୟ ବେନିଫିଟ୍ ପାଇପାରିବେ।
ପାଇବେ।
ପାରାଦୀପରେ ଏକ ଟ୍ରକ୍ ଟର୍ମିନାଲ ଦରକାର ନିହାତି, କାହିଁକି ଯେଉଁ ହଜାର ହଜାର ଟ୍ରକ୍ ଆସୁଛନ୍ତି ବା ଅଛି, ସେ ଟ୍ରକ୍ ଗୁଡ଼ା ରଖିବା ପାଇଁ ଜାଗା ନାହିଁ, ଯେଉଁଗୁଡ଼ାକି ରାସ୍ତାରେ ଛିଡ଼ା ହେଉଛି, ତା ଦେହରେ ରାସ୍ତା କଞ୍ଜଷ୍ଟେଡ୍ ହେଉଛି ଏବଂ ରୋଡ଼ ଆକ୍ସିଡେଣ୍ଟ ହେଉଛି। ତ ପାରାଦୀପରେ ଟ୍ରକ୍ ଟର୍ମିନାଲ ଗୋଟେ ନିହାତି ଦରକାର। ତ ଏଇଭଳିଆ ସବୁ ଡେଭଲପମେଣ୍ଟ କାମ ପାରାଦୀପ ଆଶା କରୁଛି ନିହାତି ହେବା ଦରକାର।
ନିହାତି ହେବା ଦରକାର। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏସବୁ କଥା। ପାରାଦୀପରେ ଅନେକ ଗୁଡ଼ିଏ ସ୍କୋପ୍ ରହିଛି, କିନ୍ତୁ ଆମେମାନେ ବା ସରକାର ଯିଏ ରହୁଛନ୍ତି ବା ଯିଏ କ୍ଷମତା ରହୁଛନ୍ତି, ସେ ତାକୁ ପୂରଣ କରିବା ବା ଏକ୍ସପ୍ଲୋର କରିବାରେ ସଫଳ ହେଉନାହାନ୍ତି। ଏବଂ ଆକୁ ବାଦ ଦେଲା ପରେ ବାପି ସାର୍କେଲଙ୍କର ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ପୁରା ଜର୍ଣ୍ଣି, ତା ସହିତ ରାଜନୀତି, ଏସବୁ ବିଷୟରେ ଆମେ ଆଲୋଚନା କଲା ଭିତରେ ଯେଉଁ କଥା ଆମେ ଜାଣିବାକୁ ପାଇଲୁ ଯେ ବାପି ସାର୍କେଲଙ୍କ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର, ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ରଚାଗଲା, ଯାହା କହିଲେ ସ୍ପଷ୍ଟ ଭାବରେ ଖୋଲିକରି ଏବଂ ଯାହାର ରାୟ ମଧ୍ୟ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ଏହା ସହିତ ଜଣେ ବଡ଼ ରାଜନେତାଙ୍କ ବା ବରିଷ୍ଠ ରାଜନେତାଙ୍କ ସହିତ ଲଢ଼ିବା, ଜଣେ ଶ୍ରମିକ ନେତାରୁ ରାଜନେତା ହେବା, ଲୋକଙ୍କ ହକ୍ ପାଇଁ, ଶ୍ରମିକଙ୍କର ଆବଶ୍ୟକତା ପାଇଁ, ସେମାନଙ୍କର ଯାହା ବି ସୁବିଧା ଅସୁବିଧା ପାଇଁ ଛିଡ଼ା ହେବା, ଏସବୁ ଭିତରେ ପରିବାରକୁ ସମୟ ଦେବା, ଏସବୁକୁ ମ୍ୟାନେଜ୍ କରି ଆଜି ଜଣେ ଶ୍ରମିକ ନେତା ଏବଂ ଜଣେ ରାଜନେତା ଭାବରେ ମଧ୍ୟ ବେଶ ପରିଚିତ। ଏବଂ ସେ ଧନ୍ୟବାଦ ମଧ୍ୟ ଦେଲେ, ଦାମ ରାଉତ ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଷଡ଼ଯନ୍ତ୍ର କରିଥିଲେ ଏବଂ ଏହା ସହିତ ପରିଚୟ ମଧ୍ୟ ସେ ଦେଇଥିଲେ। ଏବେ ବିଜୁ ଜନତା ଦଳରେ ଅଛନ୍ତି। ଆଗକୁ ରାଜନୀତିରେ ଆଉ କ'ଣ ଉନ୍ନତି ହେବ ବା ରାଜନୀତିରେ ଆଗକୁ କ'ଣ ପରିବର୍ତ୍ତନ ହେବ? କାରଣ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ପାରାଦୀପରୁ ପରାଜୟ ବରଣ କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ହାତକୁ ସେ କ୍ଷମତାଟି ଯାଇଥିଲା। ଏବଂ ଏହା ସହିତ ଶିଳ୍ପମନ୍ତ୍ରୀଙ୍କ ବାବଦରେ ଯାହା ରଖିଲେ ମତ, ଶିଳ୍ପମନ୍ତ୍ରୀଙ୍କର ମଧ୍ୟ ଅନେକ ଗୁଡ଼ିଏ ଗୁରୁ ଦାୟିତ୍ୱ ରହିଛି। ଯେଉଁ ମନ୍ତ୍ରୀ ପଦ ତାଙ୍କୁ ମିଳିଛି ବା ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଯେଉଁ ବିଧାୟକ ହୋଇଛନ୍ତି ଆଜି, ସେ ଲୋକଙ୍କ ପାଇଁ ବେଶୀ ଲାଗନ୍ତୁ ବୋଲି ଆମେ ଆଶା କରିବୁ। କାରଣ ଯେଉଁ କଥା ଆମେ ଜାଣିଲୁ ଯେ ନିଜ ପରିବାର, ନିଜର ବନ୍ଧୁ ପ୍ରିୟଜନ ଏଇମାନେ ଯେ କେବଳ ଟଙ୍କା ରୋଜଗାର କଲେ ବା କାମ ପାଇଗଲେ ସଫଳ ହେଇଯିବେ ନାହିଁ, ବରଂ ସାଧାରଣ ଲୋକଙ୍କୁ ଯେଉଁ କଥା ବାପି କହିଲେ ଯେ ସେଇଠି ଯଦି ତାଙ୍କୁ ନ ମିଳେ ଆଉ 10ଟି ଲୋକଙ୍କୁ ମିଳିଥାନ୍ତା, ହୁଏତ ସେ 10 ଜଣ ଲୋକଙ୍କର ପେଟ ପୋଷେଇଥାଏ ଏବଂ ତାଙ୍କ ପାଇଁ ଆଉ ଅନେକ ଲୋକ କିଛି ରୋଜଗାର ମଧ୍ୟ ପାଇପାରିଥାନ୍ତେ। କିନ୍ତୁ ତାହା ନକରି ନିଜର କ୍ଷମତାକୁ ଅପବ୍ୟବହାର କରିବା ଏବଂ ଅନେକ ଗୁଡ଼ିଏ, ଖାଲି ଶିଳ୍ପମନ୍ତ୍ରୀ ନୁହନ୍ତି, ରାଜ୍ୟରେ ଅନେକ ଗୁଡ଼ିଏ ମନ୍ତ୍ରୀଙ୍କ ବିରୁଦ୍ଧରେ ଏବେ ଅନେକ ଗୁଡ଼ିଏ ଆଲିଗେସନ୍ ଆସୁଛି, ଯେ ବହୁତ ଗୁଡ଼ିଏ ଆଲିଗେସନ୍ ଆସୁଛି, ଯାହାକୁ ହୁଏତ ପ୍ରମାଣ କରିବା ଆମ ପକ୍ଷେ ସଠିକ୍ ହେବ ନାହିଁ ବା ଠିକ୍ ହେବ ନାହିଁ। କିନ୍ତୁ ଆସୁଥିବା ଅଭିଯୋଗ ବା ନିଆଁ ନଥିଲେ ଯେମିତି ଧୂଆଁ ଉଠେନି ଯେଉଁ କଥା କୁହାଯାଏ, ଆସୁଥିବା ଅଭିଯୋଗରେ କିଛି ତ ସତ୍ୟତା ଅଛି, ନଚେତ୍ କାହିଁକି ଲୋକ କହୁଥାନ୍ତେ, କାହିଁକି ବିରୋଧୀ କହୁଥାନ୍ତେ? ତେବେ ଏସବୁରୁ ନିବୃତ୍ତ ରହି ଯଦି ଲୋକଙ୍କର ସରକାର ବୋଲି ଆପଣ କହୁଛନ୍ତି ଏବଂ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ତାହେଲେ ଲୋକଙ୍କ ପାଇଁ ସେ ଅସ୍ମିତାକୁ ବଜାୟ ରଖନ୍ତୁ ଏବଂ ଲୋକଙ୍କ ପାଇଁ କାମ କରନ୍ତୁ। ଆଉ ଏସବୁରୁ ନିବୃତ୍ତ ରହିବା ସହିତ ଜଣେ ପରଫେକ୍ଟ ରାଜନେତା ହୁଅନ୍ତୁ। ରାଜନୀତିର ଅର୍ଥ ଏହା ନୁହେଁ ଯେ ଯାହା ହାତରେ କ୍ଷମତା ରହିଲା ସେ ତାର କ୍ଷମତାକୁ ଯେମିତି ଚାହିଁବ ସେମିତି ବ୍ୟବହାର କରିପାରିବ। ଏବଂ ଏହା ସହିତ ବାପିବାବୁଙ୍କର ଯେଉଁ ସ୍ୱପ୍ନ ରହିଛି ବା ଯେଉଁ ଆଶା ରହିଛି ଯେ ପାରାଦୀପର ଏଇସବୁ ଦିଗକୁ ଗୁରୁତ୍ୱ ଦେବା ଦରକାର, ଆମେ ମଧ୍ୟ ଅନୁରୋଧ କରିବୁ ସରକାରଙ୍କୁ ଯେ ଏବଂ ଟୁରିଷ୍ଟ ଡିପାର୍ଟମେଣ୍ଟକୁ ପାରାଦୀପକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ ଏବଂ ପାରାଦୀପରେ ଯେଉଁ ସବୁ ସ୍କୋପ୍ ଅଛି ବା ଯାହା ବାପିବାବୁ କହିଲେ ଯେ ହାଉସ୍ ବୋଟ୍ କଥା ହେଉ କିମ୍ବା ନେହେରୁ ବଙ୍ଗଳାର ଡେଭଲପମେଣ୍ଟ କଥା ହେଉ, ସି ବିଚ୍ର ଡେଭଲପମେଣ୍ଟ କଥା ହେଉ, ଏସବୁକୁ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଫରେନ୍ ଟୁରିଷ୍ଟ ମଧ୍ୟ ପାରାଦୀପକୁ ବୁଲିବାକୁ ଯାଆନ୍ତୁ। ଏବଂ ଏୟାରପୋର୍ଟ ହେଲେ ଆହୁରି ସୁବିଧା, ଭୁବନେଶ୍ୱରରୁ ସେମାନେ ଛୋଟ ବିମାନରେ ମଧ୍ୟ ଯାଇ ପହଞ୍ଚି ପାରିବେ ପାରାଦୀପରେ ଏବଂ ବୁଲିପାରିବେ, ଏକ୍ସପ୍ଲୋର କରିପାରିବେ ଏବଂ ଧୀରେ ଧୀରେ ଏହା ବିଶ୍ୱରେ ମଧ୍ୟ ଏକ୍ସପ୍ଲୋର ହେବ। ଏବଂ ଓଡ଼ିଶାରେ ଗୁଡ଼ିଏ ଜାଗା ଏମିତି ଅଛି ଯେଉଁଠି ଯାହା ଉପରେ ଟୁରିଷ୍ଟ ବିଭାଗର ଏପର୍ଯ୍ୟନ୍ତ ଟୁରିଜିମ୍ ବିଭାଗର ନଜର ପଡ଼ିନାହିଁ। ଆଶା କରିବୁ ବାପିବାବୁଙ୍କର ପ୍ରତ୍ୟେକ କଥାକୁ ଆପଣ ଧ୍ୟାନ ଦେଇ ଶୁଣିଥିବେ ଏବଂ ଯେଉଁ ସବୁ କଥା ବାପିବାବୁ କହିଲେ ସେ ଭିତରେ ଅନେକ ଗୁଡ଼ିଏ ନିଜର ବେଦନା ମଧ୍ୟ ସେ ଜଣାଇଲେ ବା ଯାହା ଯାହା ତାଙ୍କ ଜୀବନରେ ଘଟିଛି, ଯେଉଁ ସବୁ ଘାତ ପ୍ରତିଘାତ ପରେ ମଧ୍ୟ ଆଜି ସେ 15-16 ହଜାର ଜଣ ଶ୍ରମିକଙ୍କର ନେତା ହୋଇଛନ୍ତି ଏବଂ ବିଜୁ ଜନତା ଦଳରେ ମଧ୍ୟ କର୍ମୀ ଭାବରେ ଅଛନ୍ତି, ଅବଶ୍ୟ ଦାୟିତ୍ୱ ମିଳିନାହିଁ ଏବଂ ଏହା ପରେ ପରେ ତାଙ୍କ ଧର୍ମପତ୍ନୀ ମଧ୍ୟ ରାଜନୀତିକୁ ଓହ୍ଲାଇଛନ୍ତି। ଆମେ ଆଶା କରିବୁ ବାପିବାବୁ ଯେ ଆପଣଙ୍କର ରାଜନୈତିକ ଜୀବନ ଏବଂ ନେତା ବା ଶ୍ରମିକ ନେତା ଯେଉଁ ଜୀବନ ଆପଣଙ୍କର ରହିଛି, ଏହା ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମିତି ଚାଲିଥାଉ। ଆପଣ ଅନେକ ଗୁଡ଼ିଏ ଶ୍ରମିକଙ୍କୁ ଏମିତି ସାହସ ଯୋଉଟା ଦେଉଥାନ୍ତୁ ଏବଂ ସହଯୋଗ କରୁଥାନ୍ତୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ପୋଡ଼କାଷ୍ଟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟ ଏବଂ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।